ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ନେଇଛୁ ଏକଦମ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଆଜି ହେଉଛି 30/12/2015। ଏଇଥିପାଇଁ ପ୍ରସଙ୍ଗ ନେଇଛୁ ଯେ 2015ର ପୁରା କ୍ୟାଲେଣ୍ଡରକୁ ଯଦି ଆପଣ ଦେଖିବା, ତାହେଲେ ଏଠୁ ପୁରା ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକ ପାଇଁ 2015ର ପୁରା କ୍ୟାଲେଣ୍ଡର କେମିତି ଥିଲା ଏବଂ ଏହାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା, ନରେଶ ମହାନ୍ତି, କଂଗ୍ରେସ ନେତା, ସୁଧୀର ମହାନ୍ତି, ସମ୍ପାଦକ, ଦୁର୍ନୀତି ସଂଘର୍ଷ ମଞ୍ଚ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେଜେଶ୍ୱର ବାବୁ, ଆପଣଙ୍କଠୁ ଆଜିର ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି ଯେ ପୁରା କ୍ୟାଲେଣ୍ଡର ନବୀନ ପଟ୍ଟନାୟକ ପାଇଁ 2015ର କ୍ୟାଲେଣ୍ଡର କେମିତି ଥିଲା, ଆପଣ କ'ଣ ଅନୁଭବ କରୁଛନ୍ତି?
2015 ମସିହା ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁକି ଏବଂ ସରକାର ପାଇଁ ଗୋଟେ ନୂଆ ବର୍ଷ ଥିଲା, କାହିଁକି ନା 2014ରେ ଆମେ ଯେତେବେଳେ ନିର୍ବାଚନ ଜିତିଲୁ ୱିଥ୍ ମାନେ ବିଗର ମ୍ୟାଣ୍ଡେଟ୍, 117ଟା ଜାଗାରେ ଜିତିଲୁ ଏବଂ ଲୋକସଭାରେ ମଧ୍ୟ ଆମର ରିପ୍ରେଜେଣ୍ଟେସନ ବଢ଼ିଲା, ଆମେ 21ଟାରୁ 20ଟା ଜିତିଲୁ। ରାଜ୍ୟସଭାରେ ମଧ୍ୟ ଆମର ରିପ୍ରେଜେଣ୍ଟେସନ ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। ଏସବୁକୁ ଦେଖିଲା ବେଳକୁ କୋଉଠି ନା କୋଉଠି ଉତ୍ତରଦାୟିତ୍ୱ ବହୁତ ବଢ଼ିଛି, କୋଉଠି ନା କୋଉଠି ଲୋକମାନଙ୍କର ଏକ୍ସପେକ୍ଟେସନ ମଧ୍ୟ ବଢ଼ୁଛି। କାରଣ ଆପଣ ଜାଣିଛନ୍ତି ଯେ ମାତ୍ର ଦୁଇ ତିନିଟା ରାଜ୍ୟ ଅଛି ଯୋଉଠିକି ଗୋଟେ ରିଜିଓନାଲ ପାର୍ଟି 15 ବର୍ଷ ଉପରକୁ କ୍ଷମତାକୁ ଯାଇଛି। ଏବଂ ଯଦି ଆପଣ କହିବେ ବିକାଶର କଥା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ କୋଉଠି ନା କୋଉଠି ଆମେ ଆହୁରି ଉପରକୁ ଉଠିଛୁ, ଆହୁରି ଆଗକୁ ଯାଇଛୁ। ଏବଂ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେଟା ଗୋଟେ ହରିଜେଣ୍ଟାଲ ବିକାଶ ହେଇଛି। ମୁଁ ଗୋଟିଏ ଝଲକ କେବଳ ଉଦାହରଣ ଦେବାକୁ ଚାହିଁବି, ଯେମିତିକି ନମ୍ବର ଅଫ୍ ମେଡିକାଲ କଲେଜେସ୍ ଆପଣ ଦେଖିବେ, ଆଗରୁ ତିନିଟା ଜାଗାରେ ଥିଲା, ବର୍ତ୍ତମାନ ଓଡ଼ିଶା ସାରା ସ୍ପ୍ରେଡ୍ ହେଇକିରି ହେଇଛି। ଠିକ୍ ସେମିତି ଆପଣ ଦେଖିବେ, ଯେଉଁମାନେ ଏଇ ଡାକ୍ତରମାନେ ଆସୁନଥିଲେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇଛି। ଆପଣ ଠିକ୍ ଦେଖିବେ ଯଦି ଏଜୁକେସନ କ୍ଷେତ୍ରରେ, ତାହେଲେ ମଧ୍ୟ ଆପଣ ଦେଖିବେ ସମତୁଲ ଭାବରେ କରାଯାଇଛି, ବିଭିନ୍ନ ଜାଗାରେ ବିକାଶ କରାଯାଇଛି। ଯଦି ଆପଣ ଦେଖିବେ ଭିତ୍ତିଭୂମିର ବିକାଶ ଦେଖିବେ, ମନେକର ଯେଉଁ ଗୋଟେ ଉଦାହରଣ ଦେବି ଗୁରୁପ୍ରିୟା ସେତୁ କଥା, ତାର ଆମେ କାମ ଆରମ୍ଭ ହେଇଛି। କେତେଟା ଖୋଜା ଯାଇଛି, କେତେଟା ଜିଲ୍ଲା ଯୋଉଠିକି ବିକାଶମୂଳକ କାର୍ଯ୍ୟ ଏବେ ବି ପଛେଇ ରହିଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସେଠିକି ବରିଷ୍ଠ ଅଧିକାରୀମାନଙ୍କୁ ବାରମ୍ବାର ପଠାଯାଉଛି। ଏବଂ ତା ସହିତ ଗୋଟେ କଥା ହେଇଛି ଯେ ଯୋଉ ଯୋଉ ଜାଗାରେ ଆମକୁ ଅନୁଭବ ହେଉଛି ଯେ କିଛି କିଛି ଇସ୍ୟୁଜ ଆସିଛି, ଯେମିତିକି ମରୁଡ଼ି ଗୋଟେ ବଡ଼ ଇସ୍ୟୁ ହେଇକିରି ଆସିଛି, ଅନ୍ୟାନ୍ୟ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଆମକୁ ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ସେ ସମସ୍ୟାର କିଭଳି ଭାବରେ ଟାଇମଲି ସମାଧାନ କରାଯାଇପାରିବ ଏବଂ ତାର ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ କିଭଳି ଭାବରେ ଗୋଟେ ମାହୋଲ ଗୋଟେ ସୃଷ୍ଟି ହେଇପାରିବ, ଲୋକଙ୍କର କନଫିଡେନ୍ସ ବୃଦ୍ଧି ପାଇବ ଏବଂ ତା ସହିତ ଇନ୍ ଟର୍ମସ୍ ଅଫ୍ ଆଡମିନିଷ୍ଟ୍ରେସନ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମାନେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବେ, ସେଥିପାଇଁ କି ତତ୍ପରତା ଦେଖାଯାଇଛି, ବାରମ୍ବାର ରିଭ୍ୟୁ ହେଇଛି। ଏବଂ ଓଡ଼ିଶାରେ ସବୁଠୁ ବଡ଼ କଥା ହେଇଛି ଯେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏଥରଟା ଆପଣ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ ହେଇଛି, କିନ୍ତୁ ତା ସହିତ ମଧ୍ୟ ଗୋଟେ ଇମେଜ ଅଫ୍ ଓଡ଼ିଶା, ଓଡ଼ିଶାର ଗୋଟେ ଚିତ୍ର ଦେଶ ବା ଏବଂ ବିଦେଶରେ ତାର ମଧ୍ୟ ଗୋଟେ ମେକଓଭର ହେଇଛି। ଗୋଟେ ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ଭଲ କରିଛୁ, ବିଭିନ୍ନ ରାଙ୍କିଙ୍ଗରେ ଆମେ ବହୁତ ଉପରକୁ ଉଠିଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ତ ରହିବ। ଗୋଟେ ଏତେ ବଡ଼ ରାଜ୍ୟ ଯେଉଁଠି ପାଖାପାଖି 4 କୋଟି 25 ଲକ୍ଷ ଲୋକ ଅଛନ୍ତି, ଚ୍ୟାଲେଞ୍ଜେସ୍ ରହିବ। କିନ୍ତୁ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବା, ସେଇଟା ହେଉଛି ବଡ଼ କଥା। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସୁଚାରୁ ରୂପରେ ଅତି ଭଲ ଭାବରେ କରିଛନ୍ତି। It's a positive trend. ଆଗାମୀ ଦିନରେ ଏ ସରକାର
ପୁରା ମୋଟାମୋଟି ଭାବେ ନବୀନ ପଟ୍ଟନାୟକ ନିଦ ଭାଙ୍ଗି ଯାଇଛି 2015ରେ ଏବଂ ନବୀନ ପଟ୍ଟନାୟକ ତତ୍ପର ହେଇଯାଇଛନ୍ତି। ସୁଧୀର ବାବୁ,
ନବୀନ ପଟ୍ଟନାୟକ
ବିକାଶର କଥା କହୁଛନ୍ତି ତେଜେଶ୍ୱର ବାବୁ, 2015ରେ ପୁରା ବିକାଶକୁ ଲୋକଙ୍କ ପାଖରେ ଯୋଡ଼ିବା ପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି।
ବିଜୁ ଜନତା ଦଳ ଚତୁର୍ଥ ସ୍ତର ପାଇଁ ଥର ପାଇଁ ଆସିଛନ୍ତି। ଚତୁର୍ଥ ଥର ଯେତେବେଳେ ଜିତିଲେ, ସରକାର କଲେ, ତିନି ଥର ତାଙ୍କର ଏତେ ମେଜରିଟି ନଥିଲା। ବିଭିନ୍ନ ସମୟରେ କାହା ସାଙ୍ଗେ ବୁଝାମଣା କରି ରହିଥିଲେ, ବିଭିନ୍ନ ସମୟରେ ଅଳ୍ପ ଭୋଟରେ ମଧ୍ୟ ଜିତିକିରି ରହିଥିଲେ। କିନ୍ତୁ ଏଥର 117 ଜିତି ସାରିବା ମଧ୍ୟ ଏ ବର୍ଷ ଯାଡ଼କୁ 2015 ଆପଣ କହିଲେ, ଏନେ ନବୀନ ପଟ୍ଟନାୟକ ଶୋଇଛନ୍ତି କି ନାହିଁ ରାତିରେ ଶାନ୍ତିରେ, we are in doubt.
ନିଶ୍ଚିନ୍ତ ମୁଁ ଯେ ନବୀନ ପଟ୍ଟନାୟକ ନିଦ ଭାଙ୍ଗି ଯାଇଛି।
ତାର କାରଣ ହେଉଛି ଆମର ଯେ ରାଜ୍ୟର ଉନ୍ନତି ନ ହେଇଛି ତାହା କହିବାନି, କାରଣ କେନ୍ଦ୍ର ଯେତିକି ଆମର ପଇସା କମ୍, ଆମର କେନ୍ଦ୍ରରୁ ଆମେ ଯେତିକି ପାଉଛେ, ରାସ୍ତାଘାଟ ବାବଦରେ ଯେତିକି ପାଉଛେ, ଲୋକ ପରିବର୍ତ୍ତନର ହାୱା ଦେଖୁଛନ୍ତି, ଏଥିରେ କିଛି କହିବାର ନାହିଁ। ଟଙ୍କିକିଆ ଚାଉଳ ଯିଏ ସରକାରକୁ ଆସିବେ ମଧ୍ୟ କେନ୍ଦ୍ରରୁ ପାଇବେ 27 ଟଙ୍କା, 2 ଟଙ୍କା ଦେଲେ ଯେ ସରକାର ଆସିବେ ମଧ୍ୟ ଦେବ। କିନ୍ତୁ ଏଥର ଯେଉଁ ସମସ୍ୟା ହେଇଛି 2015 ମସିହାରେ, ସେତେବେଳେ ନବୀନ ପଟ୍ଟନାୟକ କାହିଁକି ଜାଣି ଗୋଟେ ଅଜଣା ନିଦ ଘାରିଲା ଭଳିଆ ତାଙ୍କୁ ହେଉଛି, ଯେଉଁଥିପାଇଁ ଆମେ ଭାବୁଛୁ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା ପର୍ଯ୍ୟନ୍ତ। ଏବଂ ଗୋଟିଏ ଦଳ ଯେତେବେଳେ ଆବସୋଲ୍ୟୁଟ୍ ପାୱାର ରହେ, ଏବଂ ତାର ପ୍ରତିପକ୍ଷ କେହି ଦେଖା ନଯାଆନ୍ତି। ବିଗତ ଇତିହାସ ମାନଙ୍କରେ ସେଇ ଦଳ ସ୍ପ୍ଲିଟ୍ ହେଇଛି। ଯେତେବେଳେ ଜଣେ ଅଖଣ୍ଡ କ୍ଷମତାରେ ରହିବ, କୌଣସି କାହାକୁ ମାନିବନି, କିଛି ଖାତିର କରିବନି, ମୋ ପାଖେ ଅଛି 117, ସେଇ ଦଳରୁ ବର୍ତ୍ତମାନ ବିଦ୍ରୋହର ସ୍ୱର ଦେଖାହେଇଛି 2 ଦିନ 4 ଦିନ ଭିତରେ। କେଉଁଝରଠୁ ଲଗେଇ କହନ୍ତୁ, ଆପଣ କଟକ ପର୍ଯ୍ୟନ୍ତ ଯାହା କୁହନ୍ତୁ। ତେଣୁ ଆଜି ବିଦ୍ରୋହର ସ୍ୱର ଦେଖାଦେଇଛି ନବୀନ ପଟ୍ଟନାୟକଙ୍କର 16 ବର୍ଷ ଶାସନ ଭିତରେ ସେଇ ଦଳର କାଉନସିଲର ମାନେ ବିଦ୍ରୋହ କରିଛନ୍ତି।
ନାଇଁ, ନବୀନ ପଟ୍ଟନାୟକର ଯୋଉ କନଫିଡେନ୍ସ ଥିଲା ବିଜୁ ଜନତା ଦଳକୁ ନେଇକି, ଯୋଉ କର୍ମୀଙ୍କୁ ନେଇ, ସେ କନଫିଡେନ୍ସ 2015ରେ
ଆଦୌ ନାହିଁ, ଆଦୌ ନାହିଁ। କାରଣ ମୁଁ ଆପଣଙ୍କୁ କହୁଛି, ସେ ଛାତ୍ରମାନଙ୍କୁ କୋଉଠି 16 ବର୍ଷ ଭିତରେ ଡାକିଥିଲେ, ଯୁବକମାନଙ୍କୁ କୋଉଠି 16 ବର୍ଷ ଭିତରେ ଡାକିଥିଲେ, ଓକିଲମାନଙ୍କୁ କୋଉଠି 16 ବର୍ଷ ଭିତରେ ଡାକିକି ମିଟିଂ କରିଥିଲେ। ସେ କୌଣସି ନା କୌଣସି କାରଣରୁ ଗୋଟେ ଭୟ ତାଙ୍କ ଭିତରେ ପଶିଛି ଏଇ 2015ରେ। ତେଣୁ ସେ ଭୟକୁ ବର୍ତ୍ତମାନ ସେ ପାରି ହେବା ପାଇଁ ସମସ୍ତଙ୍କୁ ଭୟ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ଭାଗ୍ୟ ଭଲ, ବିରୋଧୀ ଦଳ ନାହିଁ। ଅଦରୱାଇଜ କ'ଣ ଯେ ହେଇଯାଆନ୍ତା ତାର କିଛି ହିସାବ କହିହେବନି।
ଓକେ, ନରେଶ ମହାନ୍ତି ଅଛନ୍ତି ଆମ ସହିତ, କଂଗ୍ରେସ ନେତା। ନରେଶ ବାବୁ, ଯଦି ପୁରା କ୍ୟାଲେଣ୍ଡର 2015କୁ ଦେଖିବେ, 2015 ଆରମ୍ଭରୁ 2015 ଶେଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିବାଦ ଭିତରେ ପୁରା ଅଛନ୍ତି। ଯୋଉ କଥା ସୁଧୀର ବାବୁ କହୁଥିଲେ, କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ 2015ରେ ସମ୍ପୂର୍ଣ୍ଣ ଭୟଭୀତ ହୋଇଛନ୍ତି ଏବଂ ନିଜର ଯୋଉ କନଫିଡେନ୍ସ ଥିଲା ବିଜୁ ଜନତା ଦଳକୁ ନେଇକି, ସେ କନଫିଡେନ୍ସ ନବୀନ ପଟ୍ଟନାୟକଙ୍କର ଭଙ୍ଗ ହେଇଛି। ୟାର ଭିତରେ ରାଜ୍ୟ କଂଗ୍ରେସ ଯେଭଳି ଭାବେ ଫାଇଦା ନେବା କଥା ବିଜୁ ଜନତା ଦଳ ପାଖରୁ, ସେ ଫାଇଦା ରାଜ୍ୟ କଂଗ୍ରେସ ନେଇଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଭାଇ ତେଜେଶ୍ୱର ଭାଇ କହୁଥିଲେ ଯେ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି ଏବଂ ଏଇ ବର୍ଷ ଯେଉଁ 2015ରେ ଆମେ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ସେଥିରେ ଆମେ ମଧ୍ୟ ଜୟଯୁକ୍ତ କରିଛୁ। ମୁଁ ସେଥିରେ ବିଲକୁଲ ଏକମତ ଏଇଥିପାଇଁ ହେବିନି ଯେ ସେ ବୋଧେ ଭୁଲି ଯାଉଛନ୍ତି, ବିଗତ 3 ମାସ ତଳେ ସିରିଜ୍ ଅଫ୍ ଆପଣଙ୍କର ଶିଶୁ ମୃତ୍ୟୁ ହେଲା କଟକରେ, ସେ ତାର ସେମାନେ ଉତ୍ତର ରଖିପାରିଲେନି, ତାକୁ ଫେସ୍ କରିପାରିଲେନି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇପାରିଲେନି ଏପର୍ଯ୍ୟନ୍ତ କଟକ। ଦ୍ୱିତୀୟ କଥା ଆସୁଛି ଯେଉଁ ମରୁଡ଼ି କଥା। ମରୁଡ଼ିରେ ଚାଷୀ ଆତ୍ମହତ୍ୟା ଯେଉଁ ଧରଣର ହେଲା ଓଡ଼ିଶାରେ, ଆପଣ ଭଲ ଭାବେ ଜାଣିଛନ୍ତି, ସେଥିରେ ମଧ୍ୟ ମୁକାବିଲା କରିପାରିଲେନି। ଖାଲି କ'ଣ ନା କହିଲେ ଆମେ ପ୍ୟାକେଜ୍ ଡିକ୍ଲେୟାର କରିଦେଲୁ, ପ୍ୟାକେଜ୍ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲାନି ଋଣ ଏବଂ ଆତ୍ମହତ୍ୟାର ତାଙ୍କ ପାଖରୁ ଯେଉଁ ପ୍ୟାକେଜ୍ ମିଳିବା କଥା ସେ ପାଇଲେନି। ତାପରେ ଆପଣ କହୁଥିଲେ ଆମେ ଡେଭଲପମେଣ୍ଟ କରିଛୁ। ଡେଭଲପମେଣ୍ଟ କାହା ପାଇଁ କରିଥିଲେ? ଡେଭଲପମେଣ୍ଟ ଯେତେବେଳେ ଯେଉଁ ସରକାର କେନ୍ଦ୍ରରେ ରୁହେ ତାକୁ ପ୍ୟାକେଜ୍ ଦିଏ ଏବଂ ତାକୁ ଇଏ ହିସାବରେ ମାନେ ମେଣ୍ଟେନ୍ କରନ୍ତି, କିନ୍ତୁ ବିକାଶ ନୁହେଁ ଯେ ସେ କରିଛନ୍ତି, ନିଜେ କରିଛନ୍ତି ନବୀନ ପଟ୍ଟନାୟକ।
ନାଇଁ ନରେଶ ବାବୁ, ପୁରୁଣା କ୍ୟାଲେଣ୍ଡର ମୁଁ ଆଉ ଆଲୋଚନା କରିବା ପାଇଁ ମୁଁ କହୁନି।
ଦେଖନ୍ତୁ,
ମୁଁ କହୁଛି ଯେ 2015 ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଗୋଟେ ବିବାଦୀୟ ବର୍ଷ ଥିଲା ଏବଂ 2015ରେ ନବୀନ ପଟ୍ଟନାୟକଙ୍କର ଯୋଉ କନଫିଡେନ୍ସ ଥିଲା ବିଜୁ ଜନତା ଦଳକୁ ନେଇ, ସେ କନଫିଡେନ୍ସ ନବୀନ ପଟ୍ଟନାୟକଙ୍କର ଭଙ୍ଗ ହେଇଛି।
ନିଶ୍ଚିତ ନିଶ୍ଚୟ ନିଶ୍ଚୟ ରୂପେ।
ଏହାର ଫାଇଦା ରାଜ୍ୟ କଂଗ୍ରେସ କେତେ ନେଇଛି? ମୋର ପ୍ରଶ୍ନ ହଉଛି ସିଧାସଳଖ ଯେ ରାଜ୍ୟ କଂଗ୍ରେସ ଏଇ ଯୋଉ ବିବାଦୀୟ ବର୍ଷ ଭିତରୁ, ନବୀନ ପଟ୍ଟନାୟକ ବିବାଦୀୟ ବର୍ଷ ଭିତରେ ରାଜ୍ୟ କଂଗ୍ରେସ କେତେ ଫାଇଦା ନେଇଛି?
ଦେଖନ୍ତୁ ଦେଖନ୍ତୁ, ଶୁଣ, ଦିନକୁ ଦିନ ଦେଖନ୍ତୁ ତାଙ୍କ ଦଳ ପ୍ରତ୍ୟାଖ୍ୟାନ ଲୋକ କରୁଛନ୍ତି ବିଭିନ୍ନ ସମୟରେ। ଆପଣ ଏଇ କେଉଁଝର କଥା କହୁଥିଲେ ଭାଇ, ପୁଣି ପୂର୍ବ କାଲି ଘଟଣା ହେଇଛି କଟକ କଥା ଆପଣ ଦେଖୁଛନ୍ତି, ଲୋକ ଆଉ ତାଙ୍କୁ ସମର୍ଥନ କରିବାରେ ପ୍ରସ୍ତୁତ କେବେ ବି ନୁହନ୍ତି। ତେଣୁ ଆମେ ଆମର ଷ୍ଟ୍ରାଟେଜି କଂଗ୍ରେସ ଦଳ ତରଫରୁ ଯାହା ଷ୍ଟ୍ରାଟେଜି ଆମର ସଭାପତି ନେଇଛନ୍ତି ଏବଂ ରୀତିମତ ଆମେ ମଧ୍ୟ ତା ପଛରେ ଲାଗିଛୁ ଏବଂ ଆମେ ନିଶ୍ଚିତ ଆଗାମୀ ଦିନରେ ତାକୁ ଆମେ ପ୍ରତିବାଦ କରିବୁ ଏବଂ ଫେସ୍ କରିବୁ ସରକାର କେମିତି ହଟାଇବା ପାଇଁ ରାଜ୍ୟରୁ।
ଚାଷୀ ଆତ୍ମହତ୍ୟାକୁ ନେଇ ଆପଣ ଟୋଲ ଫ୍ରି ନମ୍ବର ତିଆରି କଲେ, ଜନଜାଗରଣ ଯାତ୍ରା ମଧ୍ୟ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ।
ନିଶ୍ଚିତ
ଚାଷୀ ଆତ୍ମହତ୍ୟା ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ରାଜ୍ୟ କଂଗ୍ରେସ ଏହାକୁ ଗୋଟେ ବଡ଼ ପ୍ରସଙ୍ଗ ଆଉ ବଡ଼ ଇସ୍ୟୁ କରିବା ପାଇଁ ଚେଷ୍ଟା କରିଛି ଏବଂ ଏହାରୁ ରାଜନୈତିକ ଫାଇଦା ନେବା ପାଇଁ ମଧ୍ୟ ଚେଷ୍ଟା କରିଛି। ଏଇ ଯୋଉ ଆପଣ ଭାବୁଛନ୍ତି କି ଆପଣ ଯୋଉ କାର୍ଯ୍ୟ କରିଛନ୍ତି, ଆପଣଙ୍କ ଦଳ ଯୋଉ କାର୍ଯ୍ୟ କରିଛି, ଏହା ଆଗାମୀ ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ହବ?
ନିଶ୍ଚିତ ରିଫ୍ଲେକ୍ଟ ହେବ। କିନ୍ତୁ ଦେଖନ୍ତୁ, ଆମେ ଆପଣ ଯେଉଁ କଥା କହୁଥିଲେ ଏବେ ଇସ୍ୟୁ ଆମେ ଇସ୍ୟୁ କରିବୁନୁ, ଆମେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେଇ ଦାବିକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ସମର୍ଥନ ନେଉଛୁ ଏବଂ ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବା କଥା ଆମେ ଦିନକୁ ଦିନ ନେବାକୁ ଚାହୁଁଛୁ ଏବଂ ନେଉଛୁ ମଧ୍ୟ।
ଲୋକଙ୍କୁ ନ୍ୟାୟ ଦେଲା କି ରାଜ୍ୟ କଂଗ୍ରେସ?
ଦେଖନ୍ତୁ, ନ୍ୟାୟ ଦେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଚାଷୀ ଯେଉଁଠି ଚାଷୀ ଆତ୍ମହତ୍ୟା ହେଇଥିଲା, ଆମେ ଆପଣ ଦେଖିଥିବେ, ଆପଣ ବିଭିନ୍ନ ଖବରକାଗଜରେ ଆସିଥିଲା, ଆମେ କଂଗ୍ରେସ ଦଳ ପ୍ରଥମେ ବରଗଡ଼ରୁ ଆମେ ରାହୁଲଜୀଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଆମ ସଭାପତି ମଧ୍ୟ ଏଇଠି ବିଭିନ୍ନ ଜିଲ୍ଲା ଗସ୍ତ କରିକି ମଧ୍ୟ ସବୁ ଯେଉଁଠି ଚାଷୀ ମୃତ୍ୟୁଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ଆମେ ଯେତିକି ସକ୍ଷମ ହେବା ସକ୍ଷମ ହିସାବରେ କିଛି ପଇସା ମଧ୍ୟ ଆମେ ସାହାଯ୍ୟ କରୁଛୁ।
ନାଇଁ, ଆପଣ ବରଗଡ଼ରୁ ରାହୁଲ ଗାନ୍ଧୀଙ୍କୁ ନେଇକି ଯାତ୍ରା ଆରମ୍ଭ କଲେ ଚାଷୀ ମୃତ୍ୟୁ ପ୍ରସଙ୍ଗ, କିନ୍ତୁ ତାକୁ ଶେଷ ଆଜି ପର୍ଯ୍ୟନ୍ତ କରିପାରିଲେନି।
ନାଇଁ, ଦେଖନ୍ତୁ, ଓଡ଼ିଶା ଗୋଟେ ଛୋଟ,
ଏତେ ବଡ ଏତେ ଚାଷୀ ଆତ୍ମହତ୍ୟା କଲେ, ଏତେ ଚାଷ କ୍ଷତିଗ୍ରସ୍ତ ହେଲା, କିନ୍ତୁ ବିଜୁ ଜନତା ଦଳ ପୁଣି ଥରେ ବରଗଡ଼ରେ ସୋହେଲାରେ ପୁଣି ଗୋଟେ ବଡ ଶୋଭାଯାତ୍ରା କରିପାରିଲା,
ଦେଖନ୍ତୁ, ଓଡ଼ିଶା ଗୋଟେ ଛୋଟ ଛୋଟ ରାଜ୍ୟ ନୁହଁ।
ଚାଷୀ ସମାବେଶ କରା ହୋଇପାରିଲା।
ଆମେ ଆନ୍ଦୋଳନ, ଆମର ଯେଉଁ ଜନଜାଗରଣ ଯାତ୍ରା ଗୋଟେ ଜାଗାରୁ ଆରମ୍ଭ କରି ଗୋଟେ ଜାଗାରେ ଶେଷ କରିବୁ, ତା ଆମର ସରିନି। ସେ ପିରିୟଡ଼ର ଯେଉଁ ଗୋଟେ ଟାଇମ୍ଟା ରହୁଛି ସେଥିପାଇଁ ସରିନି। ଏବଂ ଆ ପରେ ମଧ୍ୟ ଆମେ ଜିଲ୍ଲା ସ୍ତରରେ ଏବେ ଆନ୍ଦୋଳନ ଜନଜାଗରଣ ଯାତ୍ରା କରୁଛୁ, ଆ ପରେ ମଧ୍ୟ ଆମେ ଆସେମ୍ବଲି ସ୍ତରରେ କରିବୁ ଏବଂ 147 ଆସେମ୍ବଲିରେ ପଦଯାତ୍ରା ଆରମ୍ଭ କରୁଛୁ। ଆ ଭିତରେ ଖୁବ୍ ଶୀଘ୍ର ଆପଣ ମାସେ ଭିତରେ ଆମର ପଦଯାତ୍ରା ଆରମ୍ଭ ହେବ।
ଓକେ, ତେଜେଶ୍ୱର ବାବୁ,
ଦେଖନ୍ତୁ, ମୁଁ ଗୋଟେ ଦିଗ ପ୍ରତି କହିବି ଯେ ଯଦି ଆପଣ 2015 ବର୍ଷକୁ ଦେଖିବେ, 2015 ବର୍ଷରେ ଓଡ଼ିଶା କେନ୍ଦ୍ର ସରକାର ଯେଉଁଟା ସଂଘୀୟ ଗଣତନ୍ତ୍ର ବୋଲି ବାରମ୍ବାର କହି ଆସୁଛି, ଯେତେବେଳେ ଗୋଟେ ମାନେ ସରକାର ଚେଞ୍ଜ ହେଲା, ୟୁପିଏରୁ ଏନଡିଏକୁ ଆସିଲା, ଆମେ ପୁରସ୍କାର କ'ଣ ପାଇଲୁ? ଆମେ ପୁରସ୍କାର ପାଇଲୁ ଯେ 8ଟି ଯୋଜନା ସିଧାସଳଖ ଭାବରେ ବନ୍ଦ ହେଇଗଲା, 33ଟା ଯୋଜନାରେ ଅର୍ଥ କାଟ ହେଇକରି ସେ ତାର ଯେଉଁ ଫିନାନ୍ସିଆଲ ବର୍ଡନ ସିଧାସଳଖ ଓଡ଼ିଶା ଉପରେ ପଡ଼ିଲା। ଯେତେବେଳେ ଅର୍ଥ କମିଶନର ଯେଉଁ ସୁପାରିଶ ହେଇଥିଲା ଏବଂ ନୂଆ ଯେତେବେଳେ ମାନେ ପ୍ଲାନିଂ କମିଶନ ଡିଜଲ୍ଭ ହେଇକରି ନୀତି ଆୟୋଗ ହେଲା ଏବଂ ସେ ସମୟରେ ଆମେ ଯେଉଁ ସୁପାରିଶ ସବୁ କରିଥିଲୁ ସେ ସୁପାରିଶକୁ ଗ୍ରହଣ କରାଗଲା ନାହିଁ। ବିଭିନ୍ନ ଫର୍ମୁଲାରେ ଆପଣ ଦେଖନ୍ତୁ, ଷ୍ଟ୍ରକ୍ଚରାଲି କେନ୍ଦ୍ର ସରକାର କିଛି ଆମର ସଜେସନ୍ସକୁ ଗ୍ରହଣ କଲା ନାହିଁ ବୋଲି କିଛି ଷ୍ଟେଟ୍ ଫାଇଦା ନେଲେ ଏବଂ ଓଡ଼ିଶା ଏବଂ ଆଉ କିଛି ଷ୍ଟେଟ୍ ସେଥିରେ ପଛରେ ପଡ଼ିଗଲେ, ଯେଉଁଥିପାଇଁ କି ଆମେ ଏବଂ ବିଶେଷ କରି ଯେଉଁ ଯୋଜନା ବନ୍ଦ ହେଲା, ଏତେ ବଡ଼ ସିଧାସଳଖ କ୍ଷତି। କାରଣ ମୁଁ ଗୋଟେ ବିଭାଗକୁ ଆଜ୍ଞା ମୁଁ ନିଜେ ଲିଡ୍ କରୁଛି, ମୁଁ ଦେଖିଛି ମୋର ଏଠି ସ୍ୱନିଯୁକ୍ତି ପାଇଁକି ଗୋଟେ Prime Minister's Employment Generation Programme ହୁଏ। ଗତ କିଛି ମାସ ଭିତରେ ଦି ଦି ଥର ଟଙ୍କାକୁ କାଟି ଦିଆଗଲାଣି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ମଧ୍ୟ ସେ କହୁଛନ୍ତି ଆଜ୍ଞା ଆମେ ପଇସା ଦେଉଛୁ, ଆମେ ଯାହା କରିବୁ। ସେ ଯେଉଁ ପଇସାଟା ଦେଉଛି କେନ୍ଦ୍ର ସରକାର, ସେଇଟା ତାଙ୍କ ପଇସା ନୁହେଁ। ଆମଠୁ ଯେଉଁ ପଇସା ନେଉଛନ୍ତି ଟିକସ ଆକାରରେ, ସେଇ ପଇସାଟା କିଛି ହେଉଛି କେନ୍ଦ୍ରୀୟ ଅଂଶ, କିଛି ହେଉଛି ରାଜ୍ୟ ଅଂଶ। ଆମରି ଟଙ୍କା ଆମକୁ ଫେରୁଛନ୍ତି, ଆମକୁ ଦୟା କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଗୋଟେ ବଡ଼ ସମସ୍ୟା ଆସିଥିଲା ପୋଲାଭରମ ସମସ୍ୟା। ଆପଣ ଦେଖନ୍ତୁ, ପୋଲାଭରମ ସମସ୍ୟା ଯେତେବେଳେ ଆସିଥିଲା, ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍। ସେ ସମୟରେ କଂଗ୍ରେସ ଦଳର ଏଇଆ ଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ନାଁ ଦେଇଦେଲା, ଇନ୍ଦିରା ସାଗର ଡ୍ୟାମ୍ କରିଦେଲା ଏବଂ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ସେ ସବୁବେଳେ ଇଲେକ୍ସନ ଥିଲା, ସେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ସେଠିକି ଗଲେ, ସିଏ ମଧ୍ୟ କହିକି ଆଇଲେ ମୁଁ ପୋଲାଭରମ କରିବି, କାରଣ ଇଲେକ୍ସନ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁର୍ଭାଗ୍ୟର କଥା ହେଉଛି ଓଡ଼ିଶାରେ ଯେଉଁ ଦୁଇଟା ଜାତୀୟ ଦଳ ଅଛନ୍ତି, ସେ ବିଜେପି ହଉ ବା କଂଗ୍ରେସ ହଉ, ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଏଜେଣ୍ଡା ଫର ଓଡ଼ିଶା ଆଉ ଏମାନଙ୍କର ଏଜେଣ୍ଡା ଫର ଓଡ଼ିଶା, ତାଙ୍କ ଭିତରେ ତାଳମେଳ ରହୁନି, ଯେଉଁଥିପାଇଁ କି ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଯେତେବେଳେ ସ୍ୱର ଉଠାଉଛୁ, ଆମେ ଯେତେବେଳେ କହୁଛୁ, ଆମ କଥା ଶୁଣାଯାଉ ନାହିଁ। ତୃତୀୟ କଥା ହେଉଛି ଗତକାଲିର କଥା ମୁଁ କହୁଛି, ଗତକାଲି ମହାରାଷ୍ଟ୍ରକୁ 2033 କୋଟି ଟଙ୍କା, ମଧ୍ୟପ୍ରଦେଶକୁ 3050 କୋଟି ଟଙ୍କାର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ କଥା ଏଠି କହୁଥିଲେ, ସେମାନଙ୍କ ପାଇଁ କି ମରୁଡ଼ିର ମଧ୍ୟବର୍ତ୍ତୀକାଳୀନ ସହାୟତା ଦିଆଯାଇଛି। ଓଡ଼ିଶା ମଧ୍ୟ ଦେଇଦେଇଥିଲା। ଓଡ଼ିଶା ଯେତେବେଳେ I estimation ରିପୋର୍ଟକୁ ଆଧାର କରିକି ଯେତେବେଳେ ଡିମାଣ୍ଡ କଲା, ସେତେବେଳେ କହିଲେ ଯେ ଆପଣ ଡିଟେଲ କମ୍ପ୍ରେହେନ୍ସିଭ ଦେଇନାହାନ୍ତି। ଆମେ ତ କମ୍ପ୍ରେହେନ୍ସିଭ ରିପୋର୍ଟ କେବେଠୁ ଦେଇସାରିଲୁଣି, ଆପଣ କେନ୍ଦ୍ରୀୟ ଟିମ୍ ମଧ୍ୟ ପଠେଇଲେ। ବର୍ତ୍ତମାନ ଦୁଇଟା ଯାକ ଆପଣ ଦେଖନ୍ତୁ, ମହାରାଷ୍ଟ୍ର ମଧ୍ୟପ୍ରଦେଶ ଦୁଇଟା ହେଉଛି ବିଜେପି ରୁଲ୍ ଷ୍ଟେଟ୍, ଓଡ଼ିଶାକୁ ଆପଣ ଭୁଲିଗଲେ। ଏଇଟା ହେଉଛି ଗତକାଲିର କଥା। ଆଉ ଗୋଟେ କଥା ମୁଁ ଏଠି କହିବି ଯେ ବିଭିନ୍ନ ସମୟରେ ଯେଉଁ ସବୁ ସମସ୍ୟା ଆସିଛି, କୌଣସି ସରକାର ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ସମସ୍ୟା ନାହିଁ। କିନ୍ତୁ କଥା ହେଉଛି ଯେ ଗୋଟେ ଗଠନାତ୍ମକ ବିରୋଧୀ କିଭଳି ଭାବରେ ହେବେ ଏବଂ ସେ ଇସ୍ୟୁର କିଭଳି ଭାବରେ ଗୋଟେ ସମାଧାନ ହେଇପାରିବ ଏବଂ କଣ୍ଟ୍ରିବ୍ୟୁସନ ରହିବ ଆପଣମାନଙ୍କର ମଧ୍ୟ, ସେଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛୁ, ଆମେ ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରୁଛୁ କୋଉଠି ନା କୋଉଠି, ଏବଂ ଆମେ ସବୁବେଳେ କହୁଛୁ କାହିଁକି କମିଟି ହଉନି, ଇଏ ହଉନି, ସିଏ ହଉନି, ଏବଂ ଅନେକ ସମୟରେ କୋଉଠି ଆମେ କମିଟିରୁ ବାହାରି ଗଲୁଣୁ, କୋଉ ସମୟରେ ଆମେ। ତେଣୁ କୋଉଠି ନା କୋଉଠି ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି ଓଡ଼ିଶା ଭିତରେ ଥିବା ଜାତୀୟ ରାଜନୈତିକ ଦଳମାନଙ୍କୁ ଯେ ସେମାନେ ପ୍ରଥମେ ତାଙ୍କର ଏଜେଣ୍ଡା ଅନ୍ ଓଡ଼ିଶା ସ୍ପଷ୍ଟ କରନ୍ତୁ। ମୁଁ with all due respect to Rahul Gandhi, with all due respect to Narendra Modi, ମୁଁ ସେମାନଙ୍କୁ କହିବାକୁ ଚାହେଁ ଏବଂ ତାଙ୍କର ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ନବୀନ ପଟ୍ଟନାୟକଙ୍କୁ, ଆପଣ ଆଉ ଗୋଟେ କଥା ଦେଖିଛନ୍ତି, 2015 ମସିହାରେ ଏହା ହେଇଛି, କଂଗ୍ରେସର ନେତାମାନେ ଓଡ଼ିଶାକୁ ଆସିଛନ୍ତି, କେନ୍ଦ୍ରୀୟ ନେତାମାନେ, ସେ ମଣିଶଙ୍କର ଆୟରଙ୍କ ଭଳି ନେତା ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିକି ଯାଇଛନ୍ତି, 2019ରେ ଆଉଥରେ ନିର୍ବାଚନ ଜିତିବ ବୋଲି କହିକି ଯାଇଛନ୍ତି। ଏଇଠିକି କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, ଯେତେବେଳେ ବିଜେପି ରାଜ୍ୟ ନେତୃତ୍ୱ ମାନେ କ୍ରିଟିସିଜମରେ ବ୍ୟସ୍ତ ରହୁଛନ୍ତି, ସେମାନେ ଯାଇକି ପ୍ରଶଂସା କରିକି ଯାଇଛନ୍ତି।
ସେଠି କେନ୍ଦ୍ରୀୟ ନେତା ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି।
ତାଙ୍କ ନେତା ନିଶ୍ଚିତ କେବଳ ପ୍ରଶଂସା ନୁହେଁ।
କିନ୍ତୁ ତେଜେଶ୍ୱର ବାବୁ, ମୁଁ ବୁଝିପାରୁନି, ଇଏ ଆପଣ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ତିଆରି କରିଛି କି ଯେତେ ନେତା ଯିବେ ଏ କଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ଦରକାର ଯେ କେନ୍ଦ୍ରୀୟ ଅବହେଳା କରାଯାଉଛି, ଯୋଉଥିପାଇଁ ରାଜ୍ୟ ଆପଣଙ୍କ କଥା ବୁଝିପାରୁନି। ନବୀନ ପଟ୍ଟନାୟକ ସରକାର ଯୋଉ ଯେତେ ଗୁଡ଼ିଏ ଭୁଲ କରି ଆସିଛନ୍ତି ସେଇଥିପାଇଁ କେନ୍ଦ୍ର ଦାୟୀ, କେନ୍ଦ୍ର ଅବହେଳା କରୁଛି, ଏବଂ ଲୋକଙ୍କ ପାଖରେ ରାଜ୍ୟ ସରକାର ସଠିକ ଭାବେ ଯୋଜନା ପହଞ୍ଚେଇ ପାରୁନାହାନ୍ତି। ଯୋଉ କଥା ଆପଣ କହିଲେ 8ଟି ଯୋଜନା କାଟି ଦିଆଗଲା, ଏହାର ଇଫେକ୍ଟ କ'ଣ ପଡ଼ିଲା ମତେ କୁହନ୍ତୁ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ବାରମ୍ବାର ବାରମ୍ବାର ସମସ୍ତେ କହୁଛନ୍ତି। ଓଡ଼ିଶାର ପଲିଟିକାଲ ଷ୍ଟାଣ୍ଡ ହେଉଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଆମେ କଣ୍ଡିସନ ବେସ୍ଡ ସପୋର୍ଟ ଦେଉଛୁ, ଇସ୍ୟୁ ବେସ୍ଡ ସପୋର୍ଟ ଆମେ ଦେଉଛୁ। ଅନେକ ସମୟରେ ଆମେ ଆପଣ ଦେଖିଛନ୍ତି ଅନେକ କ୍ଷେତ୍ରରେ ଅନେକ ଲୋକସଭା ଭିତରେ, ବିଧାନସଭା ଏ ଯେଉଁ ରାଜ୍ୟସଭା ଭିତରେ ଅନେକ ଯୋଜନା ବିଷୟରେ ଯେତେବେଳେ ଆଲୋଚନା ହେଇଛି, ମନେକର ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଉପରେ ମଧ୍ୟ ଆମେ ଆମର ନିର୍ଦ୍ଦିଷ୍ଟ ମତ ଆମ ଦଳର ନେତାମାନେ, ଆମ ସାଂସଦମାନେ ସେଠି ରଖିଥିଲେ। ଜିଏସଟି ଉପରେ ମଧ୍ୟ ଆମର ନିର୍ଦ୍ଦିଷ୍ଟ ମତ ରହିଥିଲା ଏବଂ ଆମେ କୌଣସି ସମୟରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଦିଲ୍ଲୀ ଦରବାରରେ, ପାର୍ଲାମେଣ୍ଟ ଭିତରେ, ଲୋକସଭା ରାଜ୍ୟସଭା ଭିତରେ ଗୋଟେ ଗଠନାତ୍ମକ ବିରୋଧୀ ଆମେ ସବୁବେଳେ ହେଇକି ରହିଛୁ। ଯେତେବେଳେ ଆମେ ଦେଖୁଛୁ ଦେଶର ସ୍ୱାର୍ଥ ପାଇଁକି ଏବଂ ତାଠୁ ବଡ଼ ହେଉଛି ଓଡ଼ିଶାର ସ୍ୱାର୍ଥ, ସବୁବେଳେ ଆମେ ସହଯୋଗ କରି ଆସୁଛୁ। କିନ୍ତୁ ଯେତେବେଳେ ଆମର ସହଯୋଗର ବଦଳରେ ପ୍ରତାରଣା ମିଳିଛି, ଗୋଟିଏ ପଟରେ ଆପଣ ପ୍ରଶଂସା କରୁଛନ୍ତି, ଗୋଟିଏ ପଟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଦିଲ୍ଲୀରେ ଇକୋନୋମିକ ଫୋରମ ମିଟ୍ ହେଇଥିଲା, କହିଲେ ଆଜ୍ଞା ଓଡ଼ିଶା, ଛତିଶଗଡ଼ ଏମାନେ ସବୁ ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଇଣ୍ଡିଆ ଟୁଡେ ରିପୋର୍ଟ ବାହାରିଲା, ଓଡ଼ିଶା 16 ନମ୍ବରରୁ 5 ନମ୍ବରକୁ ଯାଇଛି, ସବୁ ଆମେ ଆପ୍ରିସିଏଟ୍ କରୁଛୁ। କିନ୍ତୁ କଥା ହେଉଛି ଯେତେବେଳେ ଓଡ଼ିଶାକୁ ଯେତେବେଳେ ଅର୍ଥନୈତିକ ଭାବରେ ଏମ୍ପାୱାର କରିବାର କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଆପଣ କେବଳ ଗୋଟେ ଦୁଧିଆଳି ଗାଈ ଭଳିଆ ଆପଣ ଓଡ଼ିଶାକୁ, କାରଣ ଓଡ଼ିଶା ସବୁଠୁ ଅଧିକା ରାଜସ୍ୱ ଦେଉଛି ରେଲୱେରେ, ଆପଣ ଟଙ୍କା ନେଇଯାଉଛନ୍ତି, କିନ୍ତୁ ଦେଲା ବେଳକୁ ଆପଣ ଯେତେବେଳେ ଆସୁଛନ୍ତି ଆପଣ ଯେଉଁଗୁଡ଼ାକ ସାମାଜିକ ପ୍ରକଳ୍ପ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆଉ କେତେ ବର୍ଷ ଧରି ଚାଲିବ? ଓଡ଼ିଶା ସରକାର ଘୋଷଣା କରିଦେଲେ ଯେ ଆମେ ଫ୍ରି ଅଫ୍ କଷ୍ଟରେ ଲ୍ୟାଣ୍ଡ ଦେଇଦେବୁ। ଆମେ ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର କେନ୍ଦ୍ର ସରକାରର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ନାହିଁ ଯେ ଏଇଟା ହେଉଛି ଓନ୍ଲି କେନ୍ଦ୍ର ସରକାରଙ୍କର ଡୋମେନ୍, ରାଜ୍ୟମାନଙ୍କୁ ନେଇକରି କେନ୍ଦ୍ର।
ଏଥିପାଇଁ ଓଡ଼ିଶା କ'ଣ କ୍ଷତି ସହୁଛି? ନାଇଁ, ଇଏ ଗୋଟେ ସ୍ଲୋ ପ୍ରୋସେସ ଯୋଉଠି ସ୍ପିଡ ପ୍ରୋସେସ ଅଛି। ଆପଣ ଜାଣିଛନ୍ତି କଟକ ଶିଶୁ ଭବନରେ ଅବସ୍ଥା ଏଭଳି ସଙ୍ଗୀନ ଅଛି ଯୋଉଠିକି ଶିଶୁ ମୃତ୍ୟୁ ହବ, ସେତେବେଳେ କାହିଁକି ହଠାତ୍ ପ୍ରିକସନ ନିଆଗଲା ନାହିଁ ଯେତେବେଳେ ଲମ୍ବା ଲାଇନ ଲାଗିଲା, ପ୍ରତିଦିନ 10ରୁ 15 ଶିଶୁ ମଲେ?
ମୁଁ ଗୋଟେ କଥା ଆପଣଙ୍କୁ ଏଠି କହିବି, ଶିଶୁ ଭବନ କଥା ମଧ୍ୟ କହିବି, ଚାଷୀମାନଙ୍କ କଥା ମଧ୍ୟ କହିବି। ଶିଶୁ ଭବନ କଥା ହଉ ବା ଚାଷୀ କଥା ହଉ, ଶିଶୁ ଭବନ କଥା ମୁଁ କହୁଛି ଆପଣଙ୍କର ଶିଶୁ ଭବନରେ ହଠାତ୍ ଗୋଟିଏ ସମୟରେ କେବଳ ଗୋଟେ ରିପୋର୍ଟେଡ୍ ହେଲା ଯେ କିଛି ଲୋକଙ୍କର କିଛି ଚାଇଲ୍ଡଙ୍କର ଡେଥ୍ ହେଲା।
ନାଇଁ, ଏଥିପାଇଁ କେନ୍ଦ୍ର ଦାୟୀ କି?
ଯଦି ଆପଣ ଦେଖିବେ ଓଡ଼ିଶା ଭିତରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆମେ ଡ୍ରାଷ୍ଟିକାଲି କେନ୍ଦ୍ରୀୟ ହାରଠାରୁ ମଧ୍ୟ ଆମର ଭଲ ଅଛି। ଆପଣ ବିଭିନ୍ନ ରିପୋର୍ଟକୁ ତର୍ଜମା କରନ୍ତୁ, ଓଡ଼ିଶାକୁ ପ୍ରଶଂସା କରାଯାଉଛି। ଗୋଟେ ଇଟ୍ ୱାଜ୍ ଆନ୍ ଆକ୍ସିଡେଣ୍ଟ, କୌଣସି ସମୟରେ ହଠାତ୍ ମାନେ କିଛି ଶିଶୁଙ୍କର ମୃତ୍ୟୁ ହେଇଛି, ପ୍ରିକସନାରୀ ମେଜର ଯାହା ନେବା କଥା ତୁରନ୍ତ ନିଆଯାଇଛି। ଚାଷୀ ମୃତ୍ୟୁ କ୍ଷେତ୍ରରେ ଯୋଉ କଥା ଆପଣ କହୁଛନ୍ତି, ମୁଁ ଗୋଟେ କଥା କହିସାରେ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ବାରମ୍ବାର ଆଲିଗେସନ ମଧ୍ୟ କଲେ ଯେ ଚାଷୀ ମୃତ୍ୟୁ ହେଉଛି, କିନ୍ତୁ ଦୁଃଖର କଥା, କ୍ଷୋଭର କଥା, ଆମେ ବି ଯୋଉ ସବୁ ଅଞ୍ଚଳରୁ ଆଇଛୁ, ବିଶ୍ୱାସ କରିବେନି, ଯୋଉଠି କୋଉଠି ବିଭିନ୍ନ କାରଣରୁ ଗୋଟେ ମୃତ୍ୟୁ ହେଇଛି ବା ଆତ୍ମହତ୍ୟା ହେଇଛି, ସାଙ୍ଗେ ସାଙ୍ଗେ ତାକୁ ଯୋଡ଼ି ଦିଆଗଲା ଚାଷୀ ମୃତ୍ୟୁ ସହିତ।
100 ଶିଶୁ ପରେ ମଲା ପରେ ଆପଣ କହୁଛନ୍ତି ଦିଆଯାଇଛି ତୁରନ୍ତ।
ଚାଷୀ ଗୋଟେ ମୃତ୍ୟୁ ହେଉଛି, ଗୋଟେ ଆତ୍ମହତ୍ୟା କରିବା ହେଉଛି ଗୋଟେ ଟେଣ୍ଡେନ୍ସି। ଲୋକଙ୍କ ଉପରେ ଗୋଟେ ଏମିତି କରାଗଲା, ବିଦ୍ରୂପ କରାଗଲା କୃଷକମାନଙ୍କୁ, ବିଦ୍ରୂପ କରାଗଲା ଗରିବ ଲୋକମାନଙ୍କୁ, ଯେମିତି ଆମେ ଲୋକମାନେ ମରିଗଲା ମାନେ ଆମେ ସେ ଶବ ପାଖରେ ପହଞ୍ଚିବୁ, ଏଇଟା ମୃତ୍ୟୁ ହେଇଛି। କିନ୍ତୁ କଥା ହେଉଛି ଏଇଠି ଭୂମିକା ଥିଲା ଗୋଟେ ଗଠନାତ୍ମକ ବିରୋଧୀର। ଯଦି ଶିଶୁ ଭବନ କଥା ହଉ, ଶିଶୁ ଭବନ କଥା ରାହୁଲ ଗାନ୍ଧୀ ଆସିଲେ, ଆମେ ଅସ୍ୱୀକାର କରୁନୁ, ଗୋଟେ ରାଜନୈତିକ ଦଳ ସେ ଆସିଲେ, ତାଙ୍କର ଅଧିକାର ଅଛି ଆସିବା ପାଇଁ କି କିଛି କଥା ନାହିଁ, କିନ୍ତୁ ଏ କଥା ଆପଣ କହିବେନି। ଆପଣ ଦେଖନ୍ତୁ ତ ଶିଶୁ ଭବନରେ କେତେ ବ୍ୟାପକ ପରିବର୍ତ୍ତନ ହେଇଛି ଏବଂ ତା ସହିତ ଆମେ ନାଇଁ ଶୁଣ ନାଇଁ 100 ଆପଣ ଯୋଉଟା କହୁଛନ୍ତି ସେ କଥା ନୁହେଁ।
କେବେ ହେଇଛି 100 ଶିଶୁ ମଲା ପରେ?
ଗୋଟେ ହଠାତ୍ ଆପଣ ଗୋଟେ ଇସ୍ୟୁ ଖୋଜୁଥିଲେ, ରାହୁଲ ଗାନ୍ଧୀ ଏଠି ଆସିବେ, ଆପଣ ଇସ୍ୟୁ ଖୋଜୁଥିଲେ, ବରଗଡ଼ ଆସିବେ, ଏଠିକି ଆସିବେ, ଗୋଟେ କଣ ଇସ୍ୟୁ ଗୋଟେ ଧରିବା ଦରକାର।
ରାଜନୈତିକ ଦଳ ଇସ୍ୟୁ କରେ, ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି। ରାଜନୈତିକ ଦଳ ଇସ୍ୟୁ କରିବ, କିନ୍ତୁ କଥା ହଉଛି ଆପଣ ଯୋଉ ବିକାଶର ଧାରା କଥା କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶର ଧାରା କଥା କହୁଛନ୍ତି, ଆପଣ ଗ୍ରାସ ରୁଟ୍ର ସାଧାରଣ ଜନତାଙ୍କ ପାଖର ଜନତାଙ୍କର ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିପାରିନାହାନ୍ତି, ଆପଣ କହୁଛନ୍ତି କେନ୍ଦ୍ରୀୟ ଅବହେଳା।
ମୁଁ ଗୋଟେ କଥା କହିବି, ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଯଦି ଭାରତବର୍ଷରେ ସବୁଠୁ ଅଧିକା ସାମାଜିକ ଯୋଜନା ଏବଂ ତାର ପ୍ରଣୟନ, ଉଚିତ ପ୍ରଣୟନ ଯଦି କୋଉଠି କରାଯାଇଥାଏ, ସେଥିରେ ଯଦି କିଛି ରାଜ୍ୟମାନଙ୍କର ନାଁ ଆସିବ, ସେଥିରେ ଓଡ଼ିଶା ରହିବ ଅନ୍ୟତମ।
କିନ୍ତୁ
ଏବଂ ଏ କଥା ଓଡ଼ିଶାର ରାଜ୍ୟବାସୀ ତାକୁ ସ୍ୱୀକାର କରିବେ, ମ୍ୟାଣ୍ଡେଟ୍ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ପଞ୍ଚାୟତ ଇଲେକ୍ସନ କଥା କହୁଥିଲେ, ଆଗକୁ ମଧ୍ୟ ଦେବେ ଏବଂ ଆପଣମାନେ ଦେଖିବେ। ଆପଣ ଗତ ଲାଷ୍ଟ ଇଲେକ୍ସନ ହେଇଥିଲା କନ୍ଧମାଳରେ, ଆପଣ ଦେଖିଛନ୍ତି।
ନାଇଁ, ସାର୍ଟିଫିକେଟ ତିଆରି କରିବା, ନିର୍ବାଚନ ଲଢିବା, ଭୋଟ ହାତେଇବା, ଏକଥା ବିଜୁ ଜନତା ଦଳ ଏଥିପାଇଁ ମାହିର।
ନାଇଁ,
ତେଜେଶ୍ୱର ବାବୁ, ଏକଥା ମୁଁ ଅସ୍ୱୀକାର କରୁନି।
ସୁନୀଲ
ଗଣତନ୍ତ୍ରରେ ଆପଣ ଯେତେବେଳେ କହିବେ ଆମେ
ଏ କଥା ମୁଁ ଅସ୍ୱୀକାର କରୁନି।
ସୁନୀଲ ବାବୁ,
ମୁଁ ଏକଦମ ପଏଣ୍ଟ ପ୍ରଶ୍ନ ଯିବା ପାଇଁ ଚାହିଁବି। ଏବେ ବି ଆପଣ ମାନବିକତା ଦୃଷ୍ଟିକୋଣରୁ ଏବେ ବି ଆପଣ ଅସ୍ୱୀକାର କରୁଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନି।
ଶୁଣନ୍ତୁ, ଆମେ ଦେଖନ୍ତୁ ଗୋଟେ ଜାଗାରେ ଆପଣ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଯୋଉ ଜାଗାରେ ମୁଁ ଆପଣଙ୍କୁ କହିବି ଆଡମିନିଷ୍ଟ୍ରେସନ ୱାଜ ସୋ ରେସ୍ପନ୍ସିଭ।
ଆର୍ଆଇ ଠୁ ଆରମ୍ଭ କରିକି ତହସିଲଦାରଙ୍କଠୁ ଆରମ୍ଭ କରିକି ବିଡିଓ, ସବ୍ କଲେକ୍ଟରଠୁ ଆରମ୍ଭ କରିକି ଆରଡିସିଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଇକରି ସିଧାସଳଖ ଭାବରେ ଇନଭେଷ୍ଟିଗେଟ୍ କରିକି ଆସୁଛନ୍ତି। ଏଇଠି ମୋର କଂଗ୍ରେସ ଭାଇମାନେ ବସୁଛନ୍ତି। ମୋ ଜିଲ୍ଲାରେ ଗୋଟେ ଜାଗାରେ ଯାଇକି କଂଗ୍ରେସ ନେତାମାନେ ପହଞ୍ଚିଲେ, ତାକୁ କିଛି ଆର୍ଥିକ ସହାୟତା ଦେଇକି ପଳେଇ ଆଇଲେ, କହିଲେ ଏଠି ଚାଷୀ ମୃତ୍ୟୁ ହୋଇଛି। ଆମେ ସେଠି ଯାଇକି ପହଞ୍ଚି
ନାଇଁ, ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି ନାହିଁ, ମତେ ସ୍ପଷ୍ଟ ଭାବେ କୁହନ୍ତୁ ତେଜେଶ୍ୱର ବାବୁ।
ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆଲିଗେସନ
ଇଏ ବିଜୁ ଜନତା ଦଳର ଷ୍ଟ୍ରାଟେଜି ହେଇପାରେ, ଆମେ କୌଣସି ଗଣମାଧ୍ୟମ ସାମ୍ନାରେ ଏକଥା କହିବା ନାହିଁ ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି।
ମୁଁ ଆଜି ଶୁଣନ୍ତୁ ଆଜ୍ଞା, ଚାଷୀ ମୃତ୍ୟୁ କେତେ ହେଇଛି କି ନାହିଁ ତାହା ସରକାରୀ ଭାବରେ ଯେତେବେଳେ ତଦନ୍ତ ହେଇଛି, ସେ ତଦନ୍ତ ରିପୋର୍ଟ କହୁଛି, କୁହାଯାଇଛି, ତଦନ୍ତ ରିପୋର୍ଟ ବି ଆସି ସାରିଛି, ତଦନ୍ତ ରିପୋର୍ଟ କହିସାରିଛି ଯେ ପ୍ରକୃତରେ ଏବଂ କେତେ ହେଇଛି କ'ଣ ହେଇଛି ତାହା ଆପଣ ବି ଜାଣନ୍ତି, ଏଠି ଯୋଉ ବସିଥିବା ବିଜ୍ଞ ବ୍ୟକ୍ତିମାନେ ଜାଣନ୍ତି।
ରିପୋର୍ଟ ଆସିଲା ପରେ ଆପଣ କହିବେ।
ତେଣୁ କହିବା କଥା ହଉଛି କିଛି ରାଜନୈତିକ ଦଳମାନେ ସମୟ ଏ ମାସରେ ଗୋଟେ ଇସ୍ୟୁ ଧରିଲେ, ଆର ମାସ ଗୋଟେ ଇସ୍ୟୁ ଧରିଲେ।
ଛାଡ଼ି ଦିଅନ୍ତୁ, ଆପଣ ରାଜନୈତିକ ଦଳ କଥା ଛାଡ଼ି ଦିଅନ୍ତୁ।
ସିଭିଲ ସୋସାଇଟି
ତେଜେଶ୍ୱର ପରିଡ଼ାଙ୍କୁ ବର୍ତ୍ତମାନ ସର୍ବସାଧାରଣ ଜନତା ବି ମଧ୍ୟ ଦେଖୁଛନ୍ତି ସିଧାସଳଖ। ଯୋଉ ଚାଷୀଟି ଆତ୍ମହତ୍ୟା କରିଛି ତାର ଧର୍ମପତ୍ନୀ ବି ମଧ୍ୟ ଦେଖୁଛନ୍ତି, ସେ ବି ଅନୁଭବ କରୁଥିବେ ତେଜେଶ୍ୱର ପରିଡ଼ା ସିଧାସଳଖ ବାସ୍ତବ କଥା ଏବଂ ମାନବିକତା ଦୃଷ୍ଟିକୋଣରୁ କେତେ ଦୂର ସତ କଥା କହୁଛନ୍ତି।
ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆମେ ଯେତେବେଳେ ଯାଇଥିଲୁ ବରଗଡ଼କୁ, ଯେତେବେଳେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଟିଂ କଲେ ସୋହେଲାରେ, ସେତେବେଳେ ଉଦ୍ଦେଶ୍ୟ ଥିଲା ଚାଷୀମାନଙ୍କ ସହିତ ମିଶିବା, ଚାଷୀମାନଙ୍କ ସହିତ ସିଧାସଳଖ କଥା ହେବା। ସେତେବେଳେ ମଧ୍ୟ ବିଜୁ ଜନତା ଦଳକୁ କ୍ରିଟିସାଇଜ କରାଗଲା ଏବଂ ଆପଣ ଦେଖିବେ ଗୋଟିଏ ଫେଜ୍ ଆସିଲା, ଯୋଉ ଫେଜ୍ ସମୟରେ ଆପଣ ଦେଖିଥିବେ ସେ ସମୟରେ ହଠାତ୍ ଆଜି ଭାରତୀୟ ଜନତା ପାର୍ଟି କହୁଛି
ଇଏ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ଇଏ କି ପ୍ରକାରର ଷ୍ଟ୍ରାଟେଜି ମୁଁ ତେଜେଶ୍ୱର ବାବୁ ବୁଝିପାରୁନି। ଯୋଉଠି ଆପଣ ଚାଷୀ ସମାବେଶ କରିବେ ସେଠି କୃଷି ମନ୍ତ୍ରୀ ଯିବେନି, ସେଠି ସମବାୟ ମନ୍ତ୍ରୀ ଯିବେନି, ସେଠି ନବୀନ ପଟ୍ଟନାୟକ ଯିବେ, ଯିଏ ନବୀନ ପଟ୍ଟନାୟକ ଚାଷ ଉପରେ ଧାରଣା ନାହିଁ।
ନାଇଁ ନାଇଁ, ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ନାଇଁ ନାଇଁ ନାଇଁ, କିଏ କହିଲା ଆଜ୍ଞା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କହିବେ ଚାଷ ଉପରେ ଧାରଣା ନାହିଁ?
ନା ନାହିଁ।
ଆପଣ ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଲେଖିଥିବା ବହି ପଢନ୍ତୁ, ଯୋଉଥିରେ ସେ ପ୍ଲାଣ୍ଟ ଉପରେ ଲେଖିଛନ୍ତି, ପ୍ଲାଣ୍ଟ ସ୍ପେସିସ୍ ଉପରେ ଲେଖିଛନ୍ତି। ଯଦି ସବୁଠୁ ଅଧିକା ନବୀନ ପଟ୍ଟନାୟକ କେବଳ ସଂସ୍କୃତି ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଜଣେ ମୁଖ୍ୟମନ୍ତ୍ରୀ ହବ ତା ମାନେ ନୁହେଁ ଯେ ସେ ଧାନ ଚାଷ ଉପରେ ସେ ପଢିକିରି ଏକ୍ସପର୍ଟାଇଜ ହବା ଦରକାର।
କାହା ଉପରେ ଲେଖିଛନ୍ତି? ଧାନ ଚାଷ ଉପରେ ଲେଖିଛନ୍ତି।
କିନ୍ତୁ କହିବା କଥା ହଉଛି ଯେ ଆପଣଙ୍କର ମନ୍ତ୍ରୀମାନେ, ଆଜି ମୁଁ ପଚାରିବି ଗୋଟେ କଥା, ଯେତେବେଳେ ମାନ୍ୟବର ମନ୍ତ୍ରୀମାନେ, ଯେତେବେଳେ ବିଧାୟକମାନେ, ଯେତେବେଳେ ସାଂସଦମାନେ, ଯେତେବେଳେ ତାଙ୍କର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ କୁଆଡ଼େ ଯିବେ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଆପଣ ଏରିଆ ଛାଡ଼ିକି ଯିବେନି, ଏରିଆ ଗୋଟେ ଗୋଟେ କରିକି ଆପଣ ବୁଲନ୍ତୁ, ଏବଂ ସେତେବେଳେ ଏ ଦଳମାନଙ୍କୁ କିଏ କହୁଥିଲା ନେଇକରି ଅଣ୍ଡା ଫୋପାଡ଼ିବା ପାଇଁ କି କଳା ପତାକା ଦେଖିବା ପାଇଁ?
କୃଷି ବିଭାଗ ଅଛି।
ଇଏ କ'ଣ ହଉଛି ଘଟଣାତ୍ମକ ବିରୋଧୀ? ଆପଣ ଯଦି ସେ ସମୟରେ ଯଦି ଆପଣ ଆଲୋଚନା କରିଥାନ୍ତେ ଯାଇକି, କିନ୍ତୁ
ଆପଣ ମତେ ତେଜେଶ୍ୱର ବାବୁ ସ୍ପଷ୍ଟ କୁହନ୍ତୁ, ଯୋଉ ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କଲା, ଯାହାର ଶବ ଘର ସାମ୍ନାରେ ଠିଆ ହେଇଥିଲା, ତା ଧର୍ମପତ୍ନୀ, ତାର ଛୋଟ ଛୋଟ ଛୁଆ କାନ୍ଦୁଥିଲେ, ସେତେବେଳେ ବିଜୁ ଜନତା ଦଳର ନେତା କୁଆଡେ ଥିଲେ? ଯୋଉଠି ବିରୋଧୀ ଯାଇକି ପହଞ୍ଚୁଥିଲା, କାହିଁକି ସେଠି ମନ୍ତ୍ରୀ ଗଲେନି? କାହିଁକି ସେଠି ତଦନ୍ତ କଲେନି?
ଶୁଣନ୍ତୁ, ମୃତ୍ୟୁ,
କାହିଁକି ଜାଣିଲେନି ସେ କାହିଁକି ଆତ୍ମହତ୍ୟା କଲା?
ଗୋଟେ କଥା ମୁଁ କହିବି, କୌଣସି ବି ମୃତ୍ୟୁ, କୌଣସି ବି ଆତ୍ମହତ୍ୟା ଅତି ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ସମସ୍ତ ମୃତ୍ୟୁକୁ କହିଦେବା ଯେ ଚାଷୀ ମୃତ୍ୟୁ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ପରିବାର ପ୍ରତି ଆମେ ଅପମାନନା କରୁଛୁ।
ଓକେ ସୁଧୀର ବାବୁ, ଯୋଉ ରିପୋର୍ଟ ଯୋଉ ତେଜେଶ୍ୱର ବାବୁ କହିଲେ ଯେ ନେତାଙ୍କୁ ପଠେଇଲେ ନବୀନ ପଟ୍ଟନାୟକ ଯେ ଅଞ୍ଚଳ ଯାଅ ଏବଂ ଘଟଣା ଦେଖ, ବାସ୍ତବରେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି ନା ନାହିଁ, କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି। ଯୋଉ ନେତା ମନ୍ତ୍ରୀ ଗଲେ, ବିରୋଧର ଶିକାର ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରିପୋର୍ଟ ଦେଲେ ସରକାରଙ୍କୁ, ସେ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କାହିଁକି କରାଯାଏନି?
ସେ ରିପୋର୍ଟ କଥା କହୁଛି ପୂର୍ବରୁ ପଦୁଟେ କହିବି। ତେଜସ୍ୱର ଯେଉଁ ଭାଇଟାଲ କଥା କହିଲେ ଯେ ବିରୋଧୀ ଦଳମାନେ ରାଜନୀତି କରୁଛନ୍ତି। ଆଚ୍ଛା, ବିଜୁ ଜନତା ଦଳ କ'ଣ ରାଜନୀତି କରୁନି? ସେ ଯଦି ଚାଷୀମାନେ ମୃତ୍ୟୁ ହେଉଥିଲା ତାକୁ ଇନକ୍ୱାରି କରିଥାନ୍ତେ, ସେ ଯାଇକରି କାଉଣ୍ଟର କଲେ ବରଗଡ଼ରେ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ବିଜୁବାବୁଙ୍କ ପାଇଁ ଦିଆଯିବ ତାଙ୍କୁ ଗୌରବ କିଛି, ତାହେଲେ ସେ ତ ସମଗ୍ର ଓଡ଼ିଶାର, ସେ ସମସ୍ତଙ୍କୁ ନେଇକରି କାହିଁ ଗଲେନି? କାହିଁ ପଲିଟିକାଲ ବେନିଫିଟ୍ ନେବେ ନିଜେ ଗଲେ? ଏଇ ଯେଉଁ ପଳାଭ୍ରମ ଇସ୍ୟୁରେ ତା ଦେହରେ ସେ ସବୁ ଦଳକୁ କାହିଁ କ୍ୟାରି କରୁନାହାନ୍ତି? ସେ ସିନା 117 ଏଠି ପାଇଯାଇଛନ୍ତି, ସେ ଯଦି 108ରେ ତାଙ୍କ ନାଁ ଲେଖିଦେବେ, କେନ୍ଦ୍ର କଥା ଲେଖିବେନି, ତାହେଲେ କେନ୍ଦ୍ର କାହିଁ ତାଙ୍କୁ ପଇସା ଦେବ? ଆଗ ନିଜେ କରନ୍ତୁ, ନିଜେ ଭୁଲ କରିଛନ୍ତି। ତେଣୁ ଯଦି ଗୋଟେ ରାଜ୍ୟର ସ୍ୱାର୍ଥ ସେ ଚାହୁଁଛନ୍ତି ତାହେଲେ ସେ ସମସ୍ତଙ୍କୁ ନେଇକି ଯାଆନ୍ତୁ। ସେ 117 ଏଠି ପାଇଗଲେ ମଧ୍ୟ କିଛି ହେବନି, କାରଣ ଏ ବର୍ଷ ଯେଉଁ ଦେଖାଦେଇଛି ବିପତ୍ତି, ସେ ବିପତ୍ତିଟା ଉପରୁ ଆସିଛି, ତଳେ କେହି ଆସି କରିନାହାନ୍ତି। ମରୁଡ଼ି ଯଦି ହେଲା ତାହେଲେ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଜଳସେଚନର ଗୋଟିଏ ପଇସା ବି କାହିଁ ଖର୍ଚ୍ଚ ହେଇନି କି ଗୋଟିଏ କେନାଲ କୋଉଠି ଖୋଳା ହେଇନି? ନୂଆ ଖୋଳା କୁହନ୍ତୁ।
ନାଇଁ ନାଇଁ,
ଏବଂ ଆମେ ସିଭିଲ ସୋସାଇଟି ତରଫରୁ, ମୁଁ ଇନ୍ the name of God କହୁଛି, ଆମେ କଳାହାଣ୍ଡି, କୋରାପୁଟ, ପ୍ରଦୀପ ପ୍ରଧାନ, ଆମେ ସମସ୍ତେ 28ଟା ଅର୍ଗାନାଇଜେସନ ବୁଲୁଛୁ। ଆମେ ଯାଇଥିଲୁ ଏଇଠି 14ରେ ଜଣେ ଆଦିବାସୀ ମରିଛି, ତାର ପାହାଡ଼ ସ୍ଲୋପ ଉପରେ ଘର, ସେ ଆତ୍ମହତ୍ୟା କରି। ଏଇଠି ବିଜେଡ଼ି ଲୋକମାନେ ଯେଉଁମାନେ ନେତା ଅଛନ୍ତି ସେ ଯାଉଛନ୍ତି ଲୁଚେଇକି ତାଙ୍କୁ ପଇସା ଦେଇଛନ୍ତି, କିନ୍ତୁ ନିଜେ କହୁନାହାନ୍ତି ହଁ ସେ ମରିଛି ବୋଲି। ଦ୍ୱିତୀୟ ପ୍ରଶ୍ନ, ଆଚ୍ଛା କେଉଁ ଲୋକଟା ରିପୋର୍ଟ କରିବ ଯଦି ଯଦି ଆପଣ ଇଲେକ୍ସନ ବେଳେ ପଇସା ନେଉଥିଲେ ବୋଲି ପ୍ରକାଶ ମିଶ୍ର ଧରିଲେ ବୋଲି ତାଙ୍କ ବିରୁଦ୍ଧରେ ଫଲ୍ସ କେସ୍ ଦାଖଲ ହେଲା, ହାଇକୋର୍ଟ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏବଂ ଯିଏ ଦେଇଥିଲା ଫଲ୍ସ କେସ୍ ତାକୁ ଡିଜି କରାଗଲା। ଚାରିଜଣ ଟପିକି କିଏ ଦେବ? କେଉଁ ଅଫିସର ନ୍ୟୁଟ୍ରାଲ ଜିନିଷ ଦେବ? ଦେଇପାରିବ କି? ତେଣୁ ରାଜନୀତି ସମସ୍ତେ ଆମେ କରୁଛେ, ଆପଣମାନେ ସମସ୍ତେ ସେ କଂଗ୍ରେସ ଦଳ ହୁଅନ୍ତୁ ସେ ଆମେ କହିବା କଥା କେଉଁ କଲେକ୍ଟରଟି RIT ଯେଇ ରିପୋର୍ଟ ଦେବ ଯେ କେତେବେଳେ କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ତାଙ୍କ ମାଇଣ୍ଡଟା କ୍ଲିୟର କରିନାହାନ୍ତି ନ ଆମେ ସତ୍ୟଟାକୁ ଖୋଜିବୁ। ଆଜି ଆମ ହାତର କଥା ନୁହଁ, ମୋର ହେଇଛି ସେଥିପାଇଁ ହୁଏତ କ୍ରିଟିସିଜମ୍ ହେଇପାରେ, ତମେ ଇରିଗେସନ ଫ୍ୟାସିଲିଟି କାହିଁ ନ କଲ, ଅଲଗା କଥା।
ଆର୍ଆଇଙ୍କ ରିପୋର୍ଟରେ ଭାଗ ଚାଷୀଙ୍କୁ ସବସିଡି ବଣ୍ଟନ କରାଗଲା। ଆପଣ ନେତା ରିପୋର୍ଟ ଦଉଛନ୍ତି, ସେ ରିପୋର୍ଟକୁ ସାର୍ବଜନୀନ କରାଯାଉନି ଏବଂ ନେତା କହୁଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି। ଆପଣଙ୍କ ଦଳର ନେତା ନଗେନ୍ଦ୍ର ପ୍ରଧାନ ବି କହିଲେ ସ୍ପଷ୍ଟ ଭାବେ ଯେ ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କରିଛି, ଚାଷ କ୍ଷତିଗ୍ରସ୍ତ ହେଇଛି, ତାଙ୍କ କଥା ଶୁଣାଗଲାନି। ଯୋଉଠି ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି ଅମଲାତନ୍ତ୍ର ଉପରେ, ତାଙ୍କ କଥା ବିଶ୍ୱାସ କରାଯାଉଛି, ଜିଲ୍ଲାପାଳଙ୍କ ରିପୋର୍ଟ କଥା ବିଶ୍ୱାସ କରାଯାଉଛି, ଆର୍ଆଇଙ୍କର କଥା ବିଶ୍ୱାସ କରାଯାଉଛି, କିନ୍ତୁ ବିଜୁ ଜନତା ଦଳର ନେତାଙ୍କ କଥା ବିଶ୍ୱାସକୁ ନେଉନାହାନ୍ତି ନବୀନ ପଟ୍ଟନାୟକ।
ନାଇଁ, କୌଣସି ବ୍ୟକ୍ତିଙ୍କର ମତାମତ ତାଙ୍କର ବ୍ୟକ୍ତିଗତ ମତାମତ ହେଇପାରେ, କିନ୍ତୁ ଯୋଉ
ନଗେନ୍ଦ୍ର ପ୍ରଧାନ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା।
ଆଜ୍ଞା, ସେ ତାଙ୍କର କୌଣସି ବ୍ୟକ୍ତି
ପିନାକୀ ମିଶ୍ର ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା।
ପିନାକୀ ମିଶ୍ର ବିଲକୁଲ କୌଣସି ସମୟରେ କହିନାହାନ୍ତି। ପିନାକୀ ମିଶ୍ର କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକମାନେ ସେଠି ସାହୁକାର ସାଜିକିରି ଲୋକଙ୍କୁ ସୁଧିଆ ଦଉଛନ୍ତି ବୋଲି ପିନାକୀ ମିଶ୍ର କହିଛନ୍ତି। ପିନାକୀ ମିଶ୍ର କୌଣସି ଜାଗାରେ କହିନାହାନ୍ତି ଯେ ଏଇଭଳିଆ ହଉଛି ବୋଲି।
ସେ କୋଉ ଦଳର?
କିନ୍ତୁ ନାଇଁ, ପିନାକୀ ମିଶ୍ର କେବେ ବି କହିନାହାନ୍ତି ଏ ଯୋଉ ଚାଷୀ ମୃତ୍ୟୁ ତାଙ୍କ ଅଞ୍ଚଳରେ ହେଇଛି, ଏସବୁ କହିନାହାନ୍ତି। କିନ୍ତୁ ଗୋଟେ କଥା କହିବି, ନିର୍ଦ୍ଦିଷ୍ଟ ଯୋଉ କଲେକ୍ଟର ମାନେ ଯୋଉ ତଦନ୍ତ ରିପୋର୍ଟ ଯୋଉ ଦେଇଛନ୍ତି, ସେ ରିପୋର୍ଟ ସମ୍ପୂର୍ଣ୍ଣ ସ୍ପଷ୍ଟ। ସେ ରିପୋର୍ଟରେ ଯାହା ଆସିଛି ସେଇଟା ଆପଣମାନେ ଜାଣିଛନ୍ତି।
ମୁଁ ସିଭିଲ ସୋସାଇଟି ତରଫରୁ ବିଭିନ୍ନ ଜିଲ୍ଲା ବୁଲିଛି।
ଓକେ, ମୁଁ
ତେଜେଶ୍ୱର ବାବୁ ହେଉଛନ୍ତି ଫ୍ୟୁଚର, ଏଇ ଯୁବକମାନେ ହେଉଛନ୍ତି ଓଡ଼ିଶାର future. Kindly you will agree with me, ଆମେ ଯିବା ଦେଖିବା ଯେ ପ୍ରକୃତ ଚାଷୀ ମୃତ୍ୟୁ ହେଇଛି ନା ଆପଣ ମୋର ଉପଲବ୍ଧି କରିବା ଯିବା।
ବାସ୍ତବତାକୁ ବିଶ୍ୱାସ କରନ୍ତୁ। ଓକେ ନରେଶ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉ ହିସାବରେ ବିଜୁ ଜନତା ଦଳର 2015 କ୍ୟାଲେଣ୍ଡରକୁ ନେଇ ଆମେ ପୁରା ଆଲୋଚନା କରୁଥିଲେ ଏବଂ ନବୀନ ପଟ୍ଟନାୟକ କିଭଳି ଭାବେ ଆକ୍ସନ ନେଇଛନ୍ତି ଏବଂ ନବୀନ ପଟ୍ଟନାୟକ କିଭଳି ଭାବେ ସାଧାରଣ ଜନତାଙ୍କ ପାଇଁ କାମ କରିଛନ୍ତି, ଏ ଚିତ୍ର ପୁରା ସାମ୍ନାକୁ ଧୀରେ ଧୀରେ ଖୋଲିବା ଲାଗିଛି ଏବଂ ଆଉ କିଛି ପ୍ରସଙ୍ଗ ରହିଛି, ତାକୁ ଶେଷ ମଧ୍ୟ କରିବା। କିନ୍ତୁ ଏହାର ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୁଁ ଆପଣଙ୍କୁ ଜବାବ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ 2015ର ପୁରା କ୍ୟାଲେଣ୍ଡର କେମିତି ଥିଲା। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯିବା ପାଇଁ ଚାହିଁବି ନରେଶ ବାବୁ। ନରେଶ ବାବୁ, ଜାଣିବା ପାଇଁ ଚାହିଁବି ଯେ ଜାତୀୟ କଂଗ୍ରେସ ଆପଣଙ୍କ ଦଳ ଏବଂ ପ୍ରସାଦ ହରିଚନ୍ଦନଙ୍କ ଦଳ ବର୍ତ୍ତମାନ କୁହାଯାଇପାରିବ, ଏ ଦଳ ଭିତରେ କେବେ ସମସ୍ୟା ସୁଧୁରିବ, କେବେ ବିବାଦ ତୁଟିବ? ଆପଣ ବିଜୁ ଜନତା ଦଳ ଏଗେନଷ୍ଟରେ ଲଢ଼ିବେ ଏବଂ ଚିତ୍କାର କରିବେ ଆଉ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ। ଏଭଳି ଏକ ପ୍ରସଙ୍ଗ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି ରାଜ୍ୟରେ, ଠିକ ସେଇ ସମୟରେ ଆପଣଙ୍କ ଦଳୀୟ ବିବାଦ ତୁଟୁନି।
ଦେଖନ୍ତୁ, ଦଳ ଭିତରେ ଗୋଟେ ଜାତୀୟ ଦଳ ହେଉଛି କଂଗ୍ରେସ ଦଳ, ଏଥିରେ ନିଶ୍ଚିତ ବିବାଦ କଥା ବିବାଦ ତ ରହିବନି, ମତାନ୍ତର ରହିବ।
ବିବାଦ ରହିବ।
କେହି ନା କେହି କହିବେ ମୁଁ ସେଥିରେ ସନ୍ତୁଷ୍ଟ ହେଲିନି, ମୁଁ ଟିକେଟ୍ ପାଇଥାନ୍ତି, କିଏ କହିବ ମୋତେ ସଂଗଠନରେ କିଛି ଜିମ୍ମେଦାରୀ ମିଳିଲାନି, ଏସବୁ କଥା ଆସିବ। ଏଥିରେ ଯେଉଁ ପାର୍ଟି ନ୍ୟାସନାଲ୍ ପାର୍ଟି ସବୁ ପାର୍ଟିରେ ଏମିତି କଥା ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ସଭାପତିକି ବିରୋଧ କରିବୁ କି କେନ୍ଦ୍ରୀୟ ସଭାପତି ବିରୋଧ କରିବୁ, ରାଜ୍ୟ ସଭାପତିକି ଆମେ ସମର୍ଥନ ଦେବୁନୁ, କାର୍ଯ୍ୟକ୍ରମ ହାତକୁ ନେବୁନୁ, ଏସବୁ କଥା କିଛି ଆସିବନି। ତା ଭିତରେ କଥା ଆସୁଛି ସଂଗଠନ। କଂଗ୍ରେସ ଦଳ ବିଗତ ଦିନରେ ଆମେ ଗୋଟେ ଦଶନ୍ଧି ଧରିକି ଆମେ ଏଠି ସରକାରରେ ଥିଲୁ ଏବଂ ଶାସନ ବ୍ୟବସ୍ଥା ଭିତରେ ଥିଲୁ, ଶାସନ ଦେଇଥିଲୁ, ସ୍ୱଚ୍ଛ ଶାସନ। ତା ଭିତରେ ଯେଉଁ କଥା ଭାଇ କହୁଥିଲେ କିଛି ସମୟ ପୂର୍ବରୁ ତେଜେଶ୍ୱର ବାବୁ, ମୋତେ ଦୁଃଖ ଲାଗୁଥିଲା ଶୁଣିକି, ସେ ତାଙ୍କର କୌଣସି କଥାକୁ ସେ ପ୍ରସ୍ତୁତ ନାହାନ୍ତି ମାନିବା ପାଇଁ। ଯେଉଁଠି ଶିଶୁ ମୃତ୍ୟୁ କଥା ଆସିଲା ତାକୁ ବି ଡିନାଇ କରିଦେଉଛନ୍ତି, କହୁଛନ୍ତି ଆମେ ସିରିଜ ମୃତ୍ୟୁ ପରେ ବି ଆମେ ଯାଇକି ସେଠି ଆକ୍ସନ୍ ନେଇଛୁ, ପଦକ୍ଷେପ ନେଇଛୁ, ଆମେ ହେଲ୍ପ କରୁଛୁ, ବ୍ୟବସ୍ଥା ସୁଧୁରି ଯାଇଛି, ଆମେ ପ୍ୟାକେଜ ମଧ୍ୟ ଦେଇସାରିଲୁଣୁ।
ଆକ୍ସନ ନେଇଛି, ପୁରା ସୁଧୁରି ଯାଇଛି ବ୍ୟବସ୍ଥା।
ତାପରେ ମଧ୍ୟ ସେକେଣ୍ଡ ପ୍ରସଙ୍ଗ ଆପଣ ଯେଉଁ ତାଙ୍କୁ ପ୍ରଶ୍ନ କରିଥିଲେ ତାର ମଧ୍ୟ ଉତ୍ତର ରଖିଲେ। ଆମେ ଚାଷୀ ମୃତ୍ୟୁ ବିଲକୁଲ ଫାଙ୍କିଦେଲେ, ଚାଷୀ ମୃତ୍ୟୁ ହେଇନି କହୁଛନ୍ତି ଯେ ଯେଉଁଠି କିଏ ଜ୍ୱରରେ ମରିଛି କି କୌଣସି କାରଣବଶତଃ ମରିଛି, ସେଥିରେ କହୁଛନ୍ତି ଯେ ବିରୋଧୀ ଦଳ ତାକୁ କରିଛି, ମୁଦ୍ଦା ବନେଇଛି ଯେ ଇଏ ଆତ୍ମହତ୍ୟା କରିଛି ବୋଲି କରିକି।
ଓକେ ନରେଶ ବାବୁ, କିନ୍ତୁ ଏଠି ପ୍ରଶ୍ନ ହଉଛି ଯିଏ ଯେତେ ବୁଝେଇ ପାରିବ ଲୋକଙ୍କୁ ସିଏ ସେତେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକପ୍ରିୟତା ଅର୍ଜନ କରିବ।
ଶୁଣନ୍ତୁ, ଆଉ ଗୋଟେ କଥା କହୁଥିଲେ ନାଇଁ ଏଠି ନାଇଁ ଦେଖ
ବିଜୁ ଜନତା ଦଳ ତେଜେଶ୍ୱର ବାବୁ ଲୋକଙ୍କୁ ବୁଝେଇ ପାରୁଛନ୍ତି ଯେ ଆପଣ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନି, କିନ୍ତୁ ଆପଣଙ୍କ କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କୁ ବୁଝେଇ ପାରୁନି ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି।
ନାଇଁ କେମିତି ଆପଣ ପହଞ୍ଚି ପାରିନି ବୋଲି କହୁଛନ୍ତି? ଆପଣ ନିଜେ ଆପଣ ସମ୍ବାଦପତ୍ର ବିଭିନ୍ନ ସମୟରେ ଆମେ ପହଞ୍ଚୁଛୁ, ଆପଣ ଆମକୁ ସପୋର୍ଟ କରୁଛନ୍ତି, ଛାପୁଛନ୍ତି, ପୁଣି ଆପଣ ମନା କରୁଛନ୍ତି ଏପଟେ ଯେ ଶୁଣନ୍ତୁ,
ନରେଶ ବାବୁ, ଯେତେବେଳେ ରାସ୍ତାରେ ଦୁର୍ଘଟଣା ହେଇଯାଏ, ଆପଣ ଜାଣିଛନ୍ତି ଯେ 12 ଘଣ୍ଟା ଧରି ସେ ଅଞ୍ଚଳର ଲୋକମାନେ ରାସ୍ତାକୁ ଅବରୋଧ କରିଦିଅନ୍ତି, ନିଆଁ ଲଗେଇ ଦିଅନ୍ତି, ଯେପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ, ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହୁଏ।
ଦେଖନ୍ତୁ ଦାବି
କିନ୍ତୁ ଏତେ ଚାଷୀ ମଲେ, ଏତେ ଶିଶୁ ମଲେ, ବ୍ରହ୍ମ ବିଭ୍ରାଟ ହେଲା, କିନ୍ତୁ କୌଣସି ପ୍ରସଙ୍ଗରେ ଆପଣ କଂଗ୍ରେସ ସହିତ ସାଧାରଣ ଜନତା ସିଧାସଳଖ ରାସ୍ତା ଉପରକୁ ଆସିକି ବିଜୁ ଜନତା ଦଳକୁ ବିରୋଧ କରିନାହାନ୍ତି।
ଆମେ ଆପଣ ବିଭିନ୍ନ ଇସ୍ୟୁରେ ଆପଣ ଦେଖନ୍ତୁ, ଏ ପ୍ରଶ୍ନ ମୋତେ ଆପଣ ଥରେ କହିନାହାନ୍ତି। ମୁଁ ଯେତେ ଥର ଆପଣଙ୍କ ଷ୍ଟୁଡ଼ିଓକୁ ଆସୁଛି, ଏ ପ୍ରଶ୍ନ ଆପଣ ମୋତେ କରୁଛନ୍ତି ଏବଂ ଏ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ରଖୁଛି। କଂଗ୍ରେସ ଦଳ କେତେବେଳେ ଦେଖନ୍ତୁ, ଆମେ କଂଗ୍ରେସ ଦଳ ଖାଲି ଆମେ PMG, ବିଧାନସଭା ଏବଂ ଆମ ସେ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଆମେ ସୀମିତ ରଖିନୁ କି ଭୁବନେଶ୍ୱର ଭିତରେ ସୀମିତ ରଖିନୁ।
କେବେ ସୁଧୁରିବ?
ଏଇ ଇସ୍ୟୁକୁ ଆମେ ବ୍ଲକ ସ୍ତରରେ ଶୁଣନ୍ତୁ, ଦେଖନ୍ତୁ ବ୍ଲକ, ଦେଖନ୍ତୁ ନିଆଁ ଜଳିବା କଥା ଏଠି ଆସୁନି।
ତାହେଲେ ନିଆଁ ଜଳୁନି କାହିଁକି? ବିଜୁ ଜନତା ଦଳ ବିରୋଧରେ ନିଆଁ କାହିଁକି ଜଳୁନି?
ଏଠି ବ୍ଲକ ସ୍ତରରେ ମଧ୍ୟ ଆମେ ଏ ଆନ୍ଦୋଳନ କରିଥିଲୁ, ଜିଲ୍ଲା ସ୍ତରରେ କରି ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଲୁ, ସରକାରଙ୍କୁ ଦାବିପତ୍ର ଦେଲୁ, ଏଠି ଆସି ପହଞ୍ଚିଲୁ, ବିରୋଧ କଲୁ। କିନ୍ତୁ ସରକାର ଯଦି ନ ଶୁଣିବ ତାପରେ ଆମେ କେଉଁ ପ୍ରକାର ପଦକ୍ଷେପ ନେବୁ ଆପଣ କୁହନ୍ତୁ ସେ ପ୍ରଶ୍ନ।
ନାଇଁ, ସେଇଥିପାଇଁ ତ କହିଲି, ଯିଏ ଯେମିତି ବୁଝେଇବ, ଲୋକଙ୍କୁ ଯେମିତି ବୁଝେଇ ପାରିବ, ସିଏ ସେତିକି ଲୋକପ୍ରିୟତା ଅର୍ଜନ କରିବ।
ଆଉ ଗୋଟେ କଥା ଶୁଣନ୍ତୁ, କୌଣସି ଯଦି ସେ ନା ବିଲକୁଲ ସେଠି ଯଦି ସିଏ କହିବେ ଆମେ ଶୁଣିବୁ। ଯେଉଁ କଥା ଭାଇ କହୁଥିଲେ, ସେ ଆସିକି ମିଡ଼ିଆରେ କହିବେ ଯେ ଆମେ ସବୁ କରିଦେଲୁ, କିନ୍ତୁ ଆମେ ମୁକ ହେଇକି ରହିବୁ, ଏଇଟା ମୁକ ହେଇକି ରହିପାରିବେନି କେହି।
ଆପଣ ଶୁଣୁଛନ୍ତି
ନାଇଁ, ବିଲକୁଲ ଶୁଣିବେ ନା ଆମେ ତାକୁ ବିରୋଧ କରୁଛୁ, ଆମେ ବିରୋଧ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ କରୁଛୁ, କିନ୍ତୁ ଆମକୁ ଆମ କଥାକୁ ସେ ରଖିଲେ ତ ଯୋଉ କଥା ଶୁଣନ୍ତୁ, ଯୋଉ କଥା ଶୁଣନ୍ତୁ,
ନା? ଇଏ କି ପ୍ରକାରର ବିରୋଧ? ନାଇଁ ନରେଶ ବାବୁ, ଇଏ କି ପ୍ରକାରର ବିରୋଧ ଯାହାର ରେଜଲ୍ଟ ନାହିଁ?
ନାଇଁ ରେଜଲ୍ଟ ନାହିଁ। ସୁନୀଲ ବାବୁ ଏଇ କଥା ଟିକେ ସମୟ ପୂର୍ବରୁ କହୁଥିଲେ, ଆମେ ପାର୍ଲାମେଣ୍ଟରେ ଆମେ ଆଜ ଏ ବିରୋଧୀ ଦଳ ଆମେ ସବୁବେଳେ ବିଜେପି କଂଗ୍ରେସ ଥିଲାବେଳେ ଆମେ ବିରୋଧ କରୁଥିଲୁ, କହୁଥିଲେ ଯେ ବିରୋଧ କରୁଥିଲୁ କୋଉ ହିସାବରେ କରୁଛନ୍ତି? କେତେବେଳେ ଦେଖିଛନ୍ତି ଆପଣ ଟିଭି ଦେଖିଥିବେ ଯେ ଓଡ଼ିଶାରୁ 20 ଜଣ ମେମ୍ବର, 20 ଜଣ।
ନାଇଁ, ରାହୁଲ ଗାନ୍ଧୀ, ମୁଁ ବୁଝିପାରୁନି ନରେଶ ବାବୁ, ରାହୁଲ ଗାନ୍ଧୀ ଏତେ ପରିଶ୍ରମ କରିକି ଓଡ଼ିଶା ଆସିଲେ, ବରଗଡ଼କୁ ଗଲେ ଏବଂ ଚାଲି ଚାଲି ଶୋଭାଯାତ୍ରା ମଧ୍ୟ କଲେ ଏବଂ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦିଲେ, କିନ୍ତୁ ଆପଣଙ୍କ କଂଗ୍ରେସକୁ କୌଣସି ଫାଇଦା ମିଳିଲାନି।
ଦେଖନ୍ତୁ, କୁମ୍ଭୀର କାନ୍ଦଣା ଏଠି ପଡୁନି, କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଆସିନଥିଲେ।
ଆପଣ ଭାବୁଛନ୍ତି କି ବରଗଡ଼ରେ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ବରଗଡ଼ରେ ଆପଣ କଂଗ୍ରେସ
ସମୟ କହିବ ପଞ୍ଚାୟତ ନିର୍ବାଚନରେ କିଏ ନିର୍ବାଚନ ଜିଣିବ, ସେଟା ଗୋଟେ ସମୟ କହିବ 2017।
ମୋର ଗୋଟେ ପ୍ରଶ୍ନ କଂଗ୍ରେସ
ଆଉ ଗୋଟେ କଥା ମୁଁ କହିବି, ତାଙ୍କର ପ୍ରଶ୍ନ, ସେ ଯେଉଁ କଥା କହୁଥିଲେ ଯେ ଆମେ ଆମର ପଇସାକୁ ଆମେ ଇମ୍ପ୍ଲିମେଣ୍ଟ ଠିକ୍ସେ କରୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆପଣ ସେ ବୋଧେ ଜାଣିନାହାନ୍ତି, 12 ଜଣ ତାଙ୍କର ଲୋକସଭା ସାଂସଦ ପୂର୍ବ ଗଭର୍ଣ୍ଣମେଣ୍ଟରେ ୟୁସି ଦେଇପାରିନାହାନ୍ତି ସରକାରକୁ। ଏପଟେ କହୁଛନ୍ତି ଆମେ ପଇସାକୁ ସଦୁପଯୋଗ କରୁଛୁ, ଲୋକଙ୍କ ପାଖରେ ପହଞ୍ଚଉଛୁ। ତାହେଲେ ଏଇଟା କୋଉ ତାଙ୍କ କହିବାର କ'ଣ ତାତ୍ପର୍ଯ୍ୟ ରହିଲା ଯେ 12 ଜଣ ସାଂସଦ, ଆପଣ ମୁଁ ଲିଷ୍ଟ ଦେଇଦେବି ସେ କୋଉ 12 ଜଣ ସାଂସଦଙ୍କ ନାଁ ଆପଣ ବାହାର କରନ୍ତୁ RTIରେ, 12 ଜଣ ସାଂସଦ ତାଙ୍କର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇନଥିଲେ, ସରକାରଙ୍କ ଯେଉଁ MP LAD ଫଣ୍ଡକୁ ୟୁଟିଲାଇଜ କରିପାରିନାହାନ୍ତି, ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି, ପଇସା ଫେରିଯାଇଛି କେନ୍ଦ୍ର ସରକାରକୁ।
ନାଇଁ, ସେଇଟା
ତା ମାନେ କ'ଣ ଅଛି?
ନା ଏଠି ନବୀନ କୁହନ୍ତି, ତେଜେଶ୍ୱର ବାବୁ କୁହନ୍ତି, ଆଉ କିଛି ନେତା କୁହନ୍ତି କେନ୍ଦ୍ରୀୟ ଅବହେଳା କଥା, କିନ୍ତୁ ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ବାସ୍ତବରେ ସଂସଦରେ କିଭଳି କେତେ ପ୍ରଶ୍ନ ଉଠାନ୍ତି
ଏତେ ନା ନା ତେଜେଶ୍ୱର ବାବୁ କୁହନ୍ତୁ, ତାଙ୍କ ଦଳର ନେତା କୁହନ୍ତୁ, ଖାଲି ଭାଷଣ ଦେଲେ ହବନି
ମୋର ସୁନୀଲ ବାବୁ,
ଏକଥା ମଧ୍ୟ ବହୁତ ଥର ଚର୍ଚ୍ଚା ହେଇଛି।
ନା।
ମୁଁ ଗୋଟେ
ଓକେ,
ଆପଣ
ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ମୁଁ ତାକୁ ସପ୍ଲିମେଣ୍ଟ କରିବି। ରାହୁଲ ଗାନ୍ଧୀ ଯେତେବେଳେ ବରଗଡ଼ ଆସିଲେ, 8 କିଲୋମିଟର ବାଟ ଚାଲିଲେ, ସିଏ 3 ମିନିଟ୍ କିମ୍ବା 4 ମିନିଟ୍ ପାଇଁ ଘର ଭିତରକୁ ଗଲେ, ତାଙ୍କ ଘରେ ଆଲୋଚନା କରିକି ଗଲେ। ଏଇଟା ତ ଯାହା ଗୋଟେ ହାସ୍ୟାସ୍ପଦ ଥିଲା। ଦ୍ୱିତୀୟ କଥା, ଯୋଉ କଥା ପ୍ରତିଶ୍ରୁତି ଦେଇକି ଗଲେ ଯେ ମୁଁ ଆପଣଙ୍କ ମସିହା, ଥରେ ଲାଞ୍ଜିଗଡ଼କୁ ଆସିଥିଲେ, ସେଠି ଗୋଟେ ପ୍ଲାଣ୍ଟ ବନ୍ଦ କରିକି ଗଲେ। ଏଠି ଯେତେବେଳେ ଦ୍ୱିତୀୟ ଥର ପୁଣି ବରଗଡ଼କୁ ଆସିଲେ, ସେ କହିକି ଗଲେ ଯେ ମୁଁ ଏଠାକୁ ଯାଇକରି ଆପଣଙ୍କ ସମାଧାନ କରିବି। ଏବଂ ରାହୁଲ ଗାନ୍ଧୀ ଆଜି କହିପାରିବେ କି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କଲା ପରେ, ସିଏ ତ ଜଣେ ନିଜେ ସାଂସଦ ଅଛନ୍ତି, ସିଏ ବା ତାଙ୍କ ମା କେହି ବା କଂଗ୍ରେସ ପାର୍ଟିର କେହି ପ୍ରଧାନମନ୍ତ୍ରୀଙ୍କୁ କେବେ ଭେଟିଛନ୍ତି କି, ଗୋଟେ ପତ୍ର ଲେଖିଛନ୍ତି କି? ବା ଯେତେବେଳେ ଓଡ଼ିଶାର ବିଜୁ ଜନତା ଦଳର ସାଂସଦମାନେ ଲୋକସଭା ରାଜ୍ୟସଭାରେ ଓଡ଼ିଶାର ମରୁଡ଼ି ଉପରେ ଆଲୋଚନା କରୁଥିଲେ, ଦାବି କରୁଥିଲେ, ସେ ସମୟରେ କଂଗ୍ରେସ ଦଳ ସମର୍ଥନ କରିଥିଲା କି? କାହିଁକି ତାହେଲେ ଆପଣ ଆସିକି ବରଗଡ଼ରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମେ ଆସିଲା ପରେ ଆମେ ସୁଧୁରିଯିବ? ଆପଣ ଟଙ୍କା ନ ଦେଇପାରନ୍ତି, ଆପଣ ଟଙ୍କା ନ ଦେଇପାରନ୍ତି, ସରକାରରେ ଆପଣ ନାହାନ୍ତି, କିନ୍ତୁ ଆପଣ ଓଡ଼ିଶାର ଆପଣ ଗଲା ପରେ କ'ଣ କରିଛନ୍ତି, କେତେଟା ଚିଠି ଲେଖିଛନ୍ତି, କେତେଥର ଆଲୋଚନା କରିଛନ୍ତି, ୟାର ଜବାବ ଦେବେ କଂଗ୍ରେସ ଦଳ।
ନାଇଁ ତେଜେଶ୍ୱର ବାବୁ, ରାହୁଲ ଗାନ୍ଧୀ ସିଧାସଳଖ ଏକଥା ଜବାବ ଦେବା ଦରକାର ନାହିଁ।
ଦେଖ,
ତେଜେଶ୍ୱର ବାବୁ, ରାହୁଲ ଗାନ୍ଧୀ ଏଠି ଓଡ଼ିଶାର କହିସାରିଛନ୍ତି, ଯୋଉ ପ୍ରେସ୍ ମିଟ୍ରେ ସିଧାସଳଖ କହିଛନ୍ତି ରାହୁଲ ଗାନ୍ଧୀ, ମୁଁ ଏଇଥିପାଇଁ ଆସିଛି ଯେ ମୁଁ ଆସିଲେ ନବୀନ ପଟ୍ଟନାୟକ ଟିକେ ଭୟଭୀତ ହେବେ, ନବୀନ ପଟ୍ଟନାୟକ ଟିକେ ଜାଗ୍ରତ ହେବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବେ।
ସିଏ ନବୀନ ପଟ୍ଟନାୟକ ଭୟଭୀତ ଦେବ କିଏ?
ଏକଥା ନାଇଁ, ଏ କଥା ରାହୁଲ ଗାନ୍ଧୀ କହିସାରିଛନ୍ତି।
ରାହୁଲ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ, ରାହୁଲ ଗାନ୍ଧୀ ଯେତେବେଳେ ଆସନ୍ତି, ମୁଁ ମାନେ ଖରାପ କଥା ମୁଁ କହୁନି, ମାନେ with all due respect to him, Rahul
ନାଇଁ ତେଜେଶ୍ୱର, ଆପଣଙ୍କ ପ୍ରଶ୍ନର ଜବାବ ମୁଁ ଦଉଛି।
ନାଇଁ
Gandhi ବେଳେ ବେଳେ ଆନ୍ଦୋଳନ ଆରମ୍ଭ କରିବାକୁ ହେଲେ
ନାଇଁ, ଆପଣ ଏ ଜବାବ ଜାଣିବା ନାଇଁ, ନରେଶ ବାବୁ ଏଥିପାଇଁ କିଛି କହିବା ଆବଶ୍ୟକତା ମୁଁ ଏଇଥିପାଇଁ ମନେ କରୁନି।
ଦେଖନ୍ତୁ
ନରେଶ ବାବୁଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଏଥିପାଇଁ ଆବଶ୍ୟକତା ମନେ କରୁନି। ଆପଣ ଏକଦମ ସୁନ୍ଦର ପ୍ରଶ୍ନ ଉଠେଇଲେ ଯେ ରାହୁଲ ଗାନ୍ଧୀ ଏତେ ଗମ୍ଭୀର କାନ୍ଦଣା କାନ୍ଦିଲେ, ଆସିଲେ, ଲୋକଙ୍କ ପାଇଁ ଶୋଭାଯାତ୍ରା କଲେ, ଚାଷୀଙ୍କ ପାଇଁ ଶୋଭାଯାତ୍ରା କଲେ, କିନ୍ତୁ ଥରୁଟିଏ ବି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ଆବେଦନ କଲେନି କି ଟିକେ ଗୁହାରି ମଧ୍ୟ କଲେନି ଯେ କମ ସେ କମ ଓଡ଼ିଶା ପ୍ରତି
କହିଲେ
ଚିଠି ଗୋଟେ ଲେଖିପାରିଥାନ୍ତେ।
ଗୋଟେ ଚିଠି ବି ଲେଖିଲେନି। ଏଇଥିପାଇଁ ଲେଖିନି, ରାହୁଲ ଗାନ୍ଧୀ ଆସିନଥିଲେ ଚିଠି ଲେଖିବା ପାଇଁ। ରାହୁଲ ଗାନ୍ଧୀ ନିଜେ କହିଛନ୍ତି ମୁଁ ଆସିଲେ ନବୀନ ପଟ୍ଟନାୟକ ଭୟଭୀତ ହୁଅନ୍ତି।
ନା ନା ନା, ସେଇଟା ନୁହେଁ ଗଣତନ୍ତ୍ରରେ। ଶୁଣନ୍ତୁ,
ଦେଖନ୍ତୁ ଦେଖନ୍ତୁ,
ନାଇଁ ନରେଶ ବାବୁ, ମୁଁ ନରେଶ ବାବୁ, ଇଏ କି ପ୍ରକାର ରାଜନୀତି? ରାହୁଲ ଗାନ୍ଧୀ ଭାବୁଛନ୍ତି ଯେ ଓଡ଼ିଶା ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୟଭୀତ ହେବେ, ଯେ ରାଜପୁତ୍ର ଆସିଛନ୍ତି
ଆପଣ ଦେଖିଛନ୍ତି କେବେ? ଆଉ ଗୋଟେ କଥା ମୁଁ କହିବି, ଆପଣ ପାଖକୁ ଆସିବି।
ଏବଂ ତୁରନ୍ତ କାମ ହେଇଯିବ।
ଆପଣ ଦେଖିଛନ୍ତି କୌଣସି ପରିସ୍ଥିତିରେ ଆମେ ଏଠି 18 ବର୍ଷ ବିରୋଧୀ ହିସାବରେ ଏଠି କାମ କରୁଛୁ, ଆମ ଚିଠିରେ କେତେବେଳେ କଂଗ୍ରେସ ଦଳର ଚିଠିରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କେତେବେଳେ କାମ କରିଛି କି?
କରିଛି।
ଗୋଟିଏ ପ୍ରଶ୍ନ ଉତ୍ତର ଦେବେ କି ତେଜେଶ୍ୱର ବାବୁ?
ନା ଆପଣ ମୋଦିଙ୍କ ପାଖକୁ ଚିଠି ଲେଖିପାରିଥାନ୍ତେ।
ହଁ,
ଆମେ ଦେଖନ୍ତୁ, ଆମେ ମୋଦି ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେ ବିଜେପି ତରଫରୁ ଲିଡ୍ କରୁଛନ୍ତି, ଆମେ ତାଙ୍କୁ ଚିଠି ଲେଖିଦେଲେ ଆମର ସବୁ ସମର୍ଥନ କରିବେ କି?
ତାମାନେ ଆପଣ ଚିଠି ଲେଖିବେନି?
ଏବଂ କିଛି କିଛି କଥାକୁ ନେଇକି ଆମେ ଆଲୋଚନା କରିବୁ।
ନା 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 ନା
ଆଜ ବିରୋଧୀ ଦଳ ଆମେ କିଛି ପ୍ରସଙ୍ଗକୁ ନେଇକି କିଛି ଆଲୋଚନା, ଯେମିତିକି ଯୋଉ କଥା ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ମନମୋହନ ସିଂଙ୍କୁ ଡାକିକି, ଶୁଣନ୍ତୁ, ମନମୋହନ ସିଂଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ ଡାକିକି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପରାମର୍ଶ ନେଇଥିଲେ କିଛି ଦିନ ତଳେ।
ଏ ଓଡ଼ିଶା ପ୍ରତି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କର ଦାୟିତ୍ୱ ଅଛି ନା ନାହିଁ? ନାଇଁ, ଗୁରୁତ୍ୱ ଦିଅନ୍ତି ନା? ମତେ ସ୍ପଷ୍ଟ ଭାବେ କୁହନ୍ତୁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତି ନା ନାହିଁ?
ନା ନା,
ଓଡ଼ିଶା ଗୋଟେ ରାଜ୍ୟ,
ଯଦି ଓଡ଼ିଶାକୁ ଗୁରୁତ୍ୱ ଦେଇନଥାନ୍ତେ ତାହେଲେ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି କାହିଁକି? ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରୁଛନ୍ତି କି ଧାରଣାରେ ବସୁଛନ୍ତି କାହିଁକି ଏଠି?
କଣ ଫାଇଦା ହଉଛି? ତେଜେଶ୍ୱର ବାବୁ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଯେ କଣ ଫାଇଦା ହେଲା ରାହୁଲ ଗାନ୍ଧୀ ତାପରେ ବି ଥରେ ବି ଖୋଲିଲେନି।
ନା ଫାଇଦା କିଏ? ଫାଇଦା ରାଜ୍ୟ ସରକାର କରିବା କଥା, ଫାଇଦା ଆମେ କରିବୁ କେମିତି?
ନାଇଁ,
ସରକାର ସେମାନେ ବସୁଛନ୍ତି, ସେମାନେ କୁହନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ତ ଫାଙ୍କି ଦଉଛନ୍ତି, ସେମାନେ ଉଡ଼େଇ ଦଉଛନ୍ତି, ପ୍ରତ୍ୟେକ ପ୍ରସଙ୍ଗକୁ ଆଡ଼େଇ ଦଉଛନ୍ତି ସେମାନେ। ଯୋଉ ପ୍ରକାର ଆଜି ଓଡ଼ିଶାର ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି,
ଆପଣ ପ୍ରଶ୍ନ ଉଠେଇବେ, ଆପଣଙ୍କ ପ୍ରଶ୍ନ ସହିତ ବିଜୁ ଜନତା ଦଳ ସହମତି ହବ ଏକଥା ମୁଁ କହୁନି। ଆପଣ ପ୍ରଶ୍ନକୁ କେତେ ଦୂର ଉଠେଇବେ, କେତେ ଦୂର ସେ ପ୍ରଶ୍ନକୁ ବାସ୍ତବତାରେ ପରିଣତ କରିବେ, ସେଟା ଆପଣଙ୍କ ଦାୟିତ୍ୱ।
ଆମେ ଖାଲି କଂଗ୍ରେସ ଦଳ ଦେଖନ୍ତୁ, କଂଗ୍ରେସ ଦଳ ଏ ପ୍ରସଙ୍ଗ ଉଠାଉନି, ଏଥିରେ ଆମ ସାଙ୍ଗରେ ସାଧାରଣ ଜନସାଧାରଣ ମିଶିକି ପ୍ରସଙ୍ଗ ଉଠାଉଛନ୍ତି, ତାକୁ ବି ସେମାନେ ପ୍ରସ୍ତୁତ ନାହାନ୍ତି ଶୁଣିବା ପାଇଁ।
ଜଣାପଡ଼ିବ ନରେଶ ବାବୁ, ଏ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ଓକେ ସୁଧୀର ବାବୁ, ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଯୋଉ ମୋଦି, ନରେନ୍ଦ୍ର ମୋଦି, ମୋଦି ସରକାର କୁହାଯାଉଛି, ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନ ଆସିଲା, ହଠାତ୍ କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ପ୍ରୋଜେକ୍ଟ କଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରୋଜେକ୍ଟ କଲା, ମୋଦିଙ୍କର ଗୋଟିଏ ନାରା ରହିଲା ଗରିବ ଏବଂ ଚାଷୀ ସମସ୍ୟା, ଏବଂ କିଭଳି ଭାବରେ ଦେଶରୁ ସମ୍ପୂର୍ଣ୍ଣ ଭାବେ ଗରିବ ହଟା ଯାଇପାରିବ ଏବଂ ଲୋକଙ୍କୁ ନିଜେ ନିଜ ଗୋଡ଼ରେ ଠିଆ ହେବା ଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାକୁ ନେଇ ଯୋଉ ରଣନୀତି ତିଆରି କଲେ ମୋଦି, ସେ ରଣନୀତିରେ ମୋଦି ସରକାର କଂଗ୍ରେସକୁ ପଛରେ ପକାଇ ଆଗକୁ ଗଲେ ଏବଂ ସରକାର ଗଢ଼ିଲେ। ଏଇଭଳି ଭାବେ ଆପଣଙ୍କୁ ଆଶା କରୁଛନ୍ତି କି ଯେ ବର୍ତ୍ତମାନ କଂଗ୍ରେସ ସେଇ ଷ୍ଟ୍ରାଟେଜିରେ ଅଛି ଏବଂ ଯୋଉ ଇସ୍ୟୁକୁ ନେଇକି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା କଥା ଏବଂ ଭୋଟ ହାତେଇବା କଥା, ଏବଂ ଆଗକୁ ଆଉ କିଛି ଅଳ୍ପ ଦିନ ଅଛି ପଞ୍ଚାୟତ ନିର୍ବାଚନ, ଆପଣ ଭାବୁଛନ୍ତି କି ଏହାର ରିଫ୍ଲେକ୍ଟ ପଡ଼ିବ? ଜନଜାଗରଣ ଯାତ୍ରା ହେଇଛି, ପ୍ରସାଦ ହରିଚନ୍ଦନ ପ୍ରତିଦିନ ଗଣମାଧ୍ୟମରେ କହିଛନ୍ତି ଏବଂ କଂଗ୍ରେସର ଅନେକ ନେତା ସମାଲୋଚନା କରିଛନ୍ତି ବିଜୁ ଜନତା ଦଳ ସରକାରକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପଷ୍ଟ ଭାବେ କୁହନ୍ତୁ, ବିଜୁ ଜନତା ଦଳର ବିକଳ୍ପ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ହେଇପାରିଛି କି?
ମୋର ବିଚାରରେ ବିଜୁ ଜନତା ଦଳର ବିକଳ୍ପ ଭାବେ କେହି ହେଇନାହାନ୍ତି। ଏବଂ ଯାହା ତେଜେଶ୍ୱର ବାବୁ କହିଲେ ଯେ ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ, ସେ ଗୋଟେ ନ୍ୟାସନାଲ ଲିଡର, ସେ ଆସିଲେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ପ୍ରେସର, ନ୍ୟାସନାଲ ଲେବୁଲରେ ଡିସ୍କସନ୍ ହେବ ଯେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଠି ଯାଇଛନ୍ତି ସେଠି ଚାଷୀ ମୃତ୍ୟୁ ହେଇଛନ୍ତି, ଗୋଟେ ପ୍ରଭାବ ପଡ଼ିବ। ତ ରାହୁଲ ଗାନ୍ଧୀ କେନ୍ଦ୍ରରେ ନାହାନ୍ତି ନା ରାଜ୍ୟରେ ନାହାନ୍ତି, ଆପଣ ତ ମାନିବେନି ବୋଲି ସ୍ଥିର କରିଛନ୍ତି, ଯେତେ ମରିଗଲେ ରାଜ୍ୟ ଯାକ ମାନିବେନି, ସେ କ'ଣ କରିପାରିବେ? ଆପଣ ସରକାର ଭାଙ୍ଗିଦେବେ, କେନ୍ଦ୍ର ସରକାର ଭାଙ୍ଗିଦେବେ, କ'ଣ କରିବେ? ସେ ଆସିଲେ ନ୍ୟାସନାଲ ନ୍ୟୁଜ୍ ହେଲା, ତାଙ୍କ କର୍ମୀମାନେ ଇନ୍ସପାୟାରେସନ୍ ପାଇଲେ ଏବଂ ଆପଣଙ୍କ ଉପରେ ଗୋଟେ ମୋରାଲ ପ୍ରେସର ପଡ଼ିଲା।
ଓଡ଼ିଶାରେ କେମିତି ବିକାଶ ହେଲା?
ଆଉ ସେ କ'ଣ ଶୁଣନ୍ତୁ, ଆପଣଙ୍କର ଭାଗ୍ୟ ଭଲ, ଓଡ଼ିଶା ଯାକ ଲୋକ ପୁଣି ଆପଣଙ୍କୁ ପଞ୍ଚାୟତ ଦେବେ, ସେ କଥାରେ କିଛି ନାହିଁ। କିନ୍ତୁ ଲୋକମାନଙ୍କର ବିଶ୍ୱାସ ହରାଇଛନ୍ତି ଆପଣ ବୋଲି ଲୋକ ଆତ୍ମହତ୍ୟା କରୁଛନ୍ତି। ରେଡ଼ି ଆଗାମୀ ଦିନ ପାଇଁ ଦେଇପାରନ୍ତି
ତାର ମାନେ କିଛି ଅଛି ଆଜ୍ଞା, ଲୋକଙ୍କୁ ମାରିକି ପଞ୍ଚାୟତ ନିର୍ବାଚନ ଜିତିବା?
ନାଇଁ ନବୀନ ପଟ୍ଟନାୟକ, ଆପଣ ନାଇଁ ସୁଧୀର ବାବୁ, ନବୀନ ପଟ୍ଟନାୟକ ଯୋଉ ଭାବମୂର୍ତ୍ତି ଥିଲା, ଭାବମୂର୍ତ୍ତିରେ ପରିବର୍ତ୍ତନ ଆସିଛି ନା
ନିଶ୍ଚିନ୍ତ। କେମିତି ରିଭୋଲ୍ଟ କଲେ ଆଜି ପର୍ଯ୍ୟନ୍ତ 16 ବର୍ଷ ଭିତରେ କି ରିଭୋଲ୍ଟ କରିଥିଲେ ତାଙ୍କ ଦଳରେ? ଆପଣ ଦେଖୁନାହାନ୍ତି ରିଭୋଲ୍ଟ କଲେ କେମିତି, ଯେତିକି ସ୍ପ୍ଲିଟ୍ ସେଇଟା ଦେଖାଉଛି ବର୍ତ୍ତମାନ ଦଳ ଭିତରେ ସ୍ପ୍ଲିଟ୍ ହବ, ଆଉ ବାହାରୁ କେହି କିଛି
ମୁଁ ସୁନୀଲ
ନାଇଁ?
କରିପାରିବେନି।
ମତେ ଗୋଟେ ପଏଣ୍ଟ କୁହନ୍ତୁ, 2015ର ଶେଷ ବିତର୍କ ମୁଁ ଆପଣଙ୍କ ସହିତ କରୁଛି ତେଜେଶ୍ୱର ବାବୁ।
ବାବୁ, କେଉଁଝର କଥା ମୁଁ ଗୋଟେ କଥା ମୁଁ କହିବି, ବିଜୁ ଜନତା ଦଳରେ କୌଣସି ରିଭୋଲ୍ଟ ନାହିଁ।
ବିଜୁ ଜନତା ଦଳର ନେତା ଗୋଟେ ନବୀନ ପଟ୍ଟନାୟକ। କେଉଁଝର ଯୋଉ ନିର୍ଦ୍ଦିଷ୍ଟ କଥା କହିଲେ, ମୁଁ କହିବାକୁ ଚାହୁଁଛି that is a local issue. ଗୋଟେ ପୌରପାଳିକାରେ ଯଦି କୌଣସି ଜାଗାରେ କୌଣସି କିଛି କର୍ପୋରେଟର ମାନେ ବା କାଉନସିଲର ମାନେ କୋଉଠି କ'ଣ ହେଇଛି, ସେଇଟା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଲୋକାଲ ଇସ୍ୟୁ। ସେଠି ଆପଣ କହିବେନି କୌଣସି ରିଭଲ୍ଟ ନାହିଁ, ବରଂ ବିଗତ ଦିନମାନଙ୍କରେ ଯେମିତି କଂଗ୍ରେସରୁ ବିଜେପିରୁ ନେତାମାନଙ୍କର ସୁଅ ଛୁଟିଛି ବିଜେଡିକୁ, ଆଗାମୀ ଦିନରେ ଆହୁରି ସୁଅ ଛୁଟିବ। ଏବଂ ଆପଣ ଦେଖିବେ ଆଗାମୀ, ମୁଁ ନିର୍ବାଚନ କଥା କହୁନି, ପଞ୍ଚାୟତ ନିର୍ବାଚନ ତ ଆପଣ ଦେଖିବେ, କିନ୍ତୁ ବାରମ୍ବାର ଯୋଉ ଗୋଟେ କଥା କୁହାହଉଛି ଯେ ବିଜେଡି ତାର କେମିତି ଜିତି ଯାଉଛି ଇଲେକ୍ସନ, ତା ମାନେ ଆପଣ ହସୁଛନ୍ତି ଲୋକମାନଙ୍କ ଉପରେ। ଲୋକମାନଙ୍କର ମତାମତକୁ ଆପଣମାନେ ଗ୍ରହଣ କରୁନାହାନ୍ତି। ଗୋଟେ ଗଣତନ୍ତ୍ରରେ ଆପଣ ଗ୍ରହଣ କରିବା ଉଚିତ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛୁ, ଲୋକମାନେ ସମସ୍ତେ କନସିୟସ୍ ଭୋଟର।
ସୁନୀଲ ବାବୁ,
କାହିଁକି ଆପଣ ଅସ୍ୱୀକାର କରୁଛନ୍ତି ଲୋକଙ୍କ ମତାମତକୁ? ଯଦି ଆପଣ ପାରୁନାହାନ୍ତି, ଅଙ୍ଗୁର କୋଳି ନ ଖାଇ ପାରିଲେ ଖଟା, ସେଇ ନାଁରେ ଆପଣ ଅଙ୍ଗୁର କୋଳି ତୋଳି ପାରୁନାହାନ୍ତି କି ଖାଇ ପାରୁନାହାନ୍ତି ଆପଣ କହୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଲୋକମାନେ ହେଉଛନ୍ତି ସମସ୍ତେ କନସିୟସ୍ ଭୋଟର। ଆପଣ ଦେଖନ୍ତୁ, ଛାତ୍ରଠୁ ଆରମ୍ଭ କରିକି, ଯୁବକଠୁ ଆରମ୍ଭ କରିକି, ମହିଳାଠୁ ଆରମ୍ଭ କରିକି, ବୟସ୍କମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ପାଖରେ ତାଙ୍କର ଯୋଉ ଆସ୍ପିରେସନ ରହିଛି, ଯାହା ବି ରହିଛି, ତାକୁ ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି, ଏ ସରକାର ପୂରଣ କରୁଛନ୍ତି। ଗୋଟେ ସ୍ଥିର ସରକାର ଦେଇଛନ୍ତି ଏବଂ ଗୋଟେ ବିକାଶର ଶୀର୍ଷକୁ ପହଞ୍ଚେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୋଡ ମ୍ୟାପ୍ ଅଛି।
ଇଏ ବିକାଶ
ନାଇଁ, ମୁଁ ତେଜେଶ୍ୱର ବାବୁଙ୍କୁ ଗୋଟିଏ ପ୍ରଶ୍ନ କରିବି ବିନମ୍ରତା
ଆଜି ଯେତେବେଳେ ବିକାଶ, ଶୁଣନ୍ତୁ, ବିକାଶ ହଉଛି ଗୋଟେ,
କୋଉ ପ୍ରକାରର ବିକାଶ କଥା କହୁଛନ୍ତି?
ସହିତ। ହଁ, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଡରୁଛନ୍ତି କାହିଁକି?
କୋଉ ପ୍ରକାର ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ କଥା ଆପଣ ତେଜେଶ୍ୱର ବାବୁ କହୁଛନ୍ତି?
ବିଜୁ ପଟ୍ଟନାୟକ ନିଜେ ଏକୁଟିଆ ଯାଇଥିଲେ।
ସୁନୀଲ ବାବୁ, ଆପଣ ଜାଣିପାରୁନାହାନ୍ତି ତେଜେଶ୍ୱର ବାବୁ ବୋଧେ କାଲିକା ଘଟଣାକୁ ନେଇକି ବୋଧେ ମୋଟେ ବ୍ୟତବ୍ୟସ୍ତ ନାହାନ୍ତି। ଯୋଉଠି ଜଣେ ମେୟର, କଟକ ଭଳିଆ ଗୋଟେ ଐତିହାସିକ ଜାଗାର ଜଣେ ମେୟର ଯଦି ଏଇ କାର୍ଯ୍ୟକ୍ରମ ଲିପ୍ତ ରହୁଛି, ସେ ପୁଣି ଆସିକି ଆଜି କହିବ।
କଟକ ସହରରେ କଂଗ୍ରେସ ଦଳର 2 ଜଣ କର୍ପୋରେଟରଙ୍କ ନାଁରେ ରାସନ କାର୍ଡ ହେଇଛି।
ଆଜି ଦେଖନ୍ତୁ, କଂଗ୍ରେସ
ଏ କଥାକୁ ଗତକାଲି ଆପଣଙ୍କର କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଏକଲ ସ୍ୱୀକାର କରିଛନ୍ତି।
ଆପଣଙ୍କ ମେୟର ସେଇଠି ଇସ୍ତଫା ଦଉଛନ୍ତି। ଶୁଣନ୍ତୁ ସୁନୀଲ ବାବୁ, ସବୁଠୁ ଲଜ୍ଜାଜନକ ବିଷୟ, ଆପଣ ଲଜ୍ଜା ଲାଗିବା କଥା, ଯୋଉଠି ମେୟର ଇସ୍ତଫା ଦଉଛି।
କଟକର କଂଗ୍ରେସର 2 ଜଣ କର୍ପୋରେଟର ତାଙ୍କ ନାଁରେ ଅଛି ଆଜ୍ଞା। ଯଦି କୌଣସି ଭୁଲ ହେଇଛି, ଆମେ ଇସ୍ତଫା ଦେଇଛୁ। ମେୟର ଇସ୍ତଫା କେବଳ ଦେଇନାହାନ୍ତି, ତାଙ୍କ ମେୟର ପଦବୀରୁ ଇସ୍ତଫା ଦେଇଛନ୍ତି, କର୍ପୋରେଟର ପଦବୀରୁ ଇସ୍ତଫା ଦେଇଛନ୍ତି।
ନାଇଁ, କଣ ପାଇଁ ଦେଲେ? କଣ ପାଇଁ ସେଥିରେ?
ଆମେ ଆହ୍ୱାନ କରୁଛୁ,
ନା, ସେଇ ତ
ସେ କହିଛନ୍ତି ମୁଁ ନୈତିକ ଦାୟିତ୍ୱ ନେଉଛି, ଏଥିରେ ମୋର ଦଳ ବା ନେତା ତାଙ୍କ ଉପରେ କିଛି ଆଞ୍ଚ ଆସିବା ଉଚିତ ନୁହେଁ କି ସେଥିରେ କୌଣସି ସମ୍ପୃକ୍ତି ନାହିଁ। ମୁଁ ଆଜି ଆହ୍ୱାନ କରୁଛି, ବିଜୁ ଜନତା ଦଳ ଆହ୍ୱାନ କରୁଛି ଯେ ଯେତେବେଳେ ଜଣେ କର୍ପୋରେଟ ପଦରୁ ସେ କର୍ପୋରେଟର ହିସାବରେ ଅନିତା ବେହେରା ଇସ୍ତଫା ଦେଇଛନ୍ତି, ଆହ୍ୱାନ କରୁଛି କଂଗ୍ରେସ ଦଳକୁ, କଂଗ୍ରେସ ଦଳର କର୍ପୋରେଟର ମାନେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଯେଉଁମାନେ ନିଜ ନାଁରେ ରାସନ କାର୍ଡ କରିଛନ୍ତି।
ଆହ୍ୱାନ ନୁହଁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିଲା ତାପରେ ଯାଇକି ଇସ୍ତଫା ଦେଲେ।
ନାଇଁ, ସେଇଟା ଆପଣ
5 ଦିନ ହେଲା ଇସ୍ୟୁ ହେଲାଣି, ଇସ୍ତଫା
ଏକଦମ
ନାଇଁ, ସେଇଟା ଆପଣଙ୍କ ସଭାପତି ଦଉନାହାନ୍ତି।
ଦେଉନଥିଲେ।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଆ ପୂର୍ବରୁ ତେଜେଶ୍ୱର ବାବୁ ଯେ ବିଜୁ ଜନତା ଦଳ ପ୍ରତି ଯୋଉ ଜନମତ ରହିଛି, ସେ ଜନମତକୁ ବିରୋଧୀ ଗଣମାଧ୍ୟମ କ୍ରିଟିସାଇଜ କରୁଛି। ମୁଁ ଏଇଥିପାଇଁ କହୁଛି ଯେ କେଉଁଠି ନା କେଉଁଠି ଆପଣ ଭୋଟ ହାତେଇବା ଏବଂ ଇଲେକ୍ସନକୁ ମ୍ୟାନେଜମେଣ୍ଟ କରିବାରେ ବିଜୁ ଜନତା ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ବହୁ ଆଗରେ। କେଉଁଠି ନା କେଉଁଠି ଆପଣଙ୍କ ଷ୍ଟ୍ରାଟେଜି ଭଲ କାମ କରୁଛି।
ଲୋକ ମତ ଯେତେବେଳେ ଦଉଛନ୍ତି, ଲୋକ ଆପଣଙ୍କୁ ସ୍ୱୀକାର କରୁଛନ୍ତି, ଲୋକ ଆପଣଙ୍କୁ ଭୋଟ ଦଉଛନ୍ତି।
ନାଇଁ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ମତେ ଗୋଟେ କଥା କୁହନ୍ତୁ, ମୁଁ
ମୁଁ ସେଇଥିପାଇଁ କଂଗ୍ରେସକୁ ଅନେକ ପ୍ରଶ୍ନ କରିସାରିଛି ଯେ ଆପଣ ଏତେ ଚିତ୍କାର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଶୁଣନ୍ତୁ, ମୁଁ ଟିକେ କହିବି, ଶୁଣନ୍ତୁ, ସେ ତ ସମସ୍ତେ ଯୁବକ ଲୋକ, ଭବିଷ୍ୟତ ୟାଙ୍କର ଅଛି।
ଚିତ୍କାର କରିଦେଲେ କଣ ଆଜ୍ଞା ଭୋଟ ମିଳେ?
ମୁଁ କହିବା କଥା, ଲୋକ ମତ ତ ଏତେ ନବୀନ ପଟ୍ଟନାୟକ ସାଙ୍ଗେ
ଭୋଟ ମିଳିବା ପାଇଁ ହେଲେ ଲୋକଙ୍କ ପାଖରେ ପୁରା ତୃଣମୂଳ ସ୍ତରରେ ରହିବାକୁ ପଡିବ, ସେଟା ଆମେ ରହିଛୁ।
ଭୋଟ ମିଳିବା ପାଇଁ ନାଇଁ, ଇଏ ହେଉଛି ଆପଣଙ୍କ ବିକାଶ।
ଅଛି।
ଯୋଉଠି ଓଡ଼ିଶାର ଆପଣ ଜଣେ ଯୁବକ ନେତା, ଯୁବ ନେତା, ବର୍ତ୍ତମାନ ସୁଦ୍ଧା ଆପଣ ଓଡ଼ିଶାର ମାନଚିତ୍ରକୁ ଦେଖନ୍ତୁ, ଓଡ଼ିଶାର ପୁରା ଷ୍ଟ୍ରାଟେଜିକୁ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ସୁଦ୍ଧା କେତେ ଯୁବ ବେକାରୀ ତିଆରି ହେଲେଣି, ପ୍ରତି ଘରର ରୋଜଗାର କେତେ, ଏ ଷ୍ଟ୍ରାଟେଜି ଆପଣ ଦିଅନ୍ତୁ, ଏ ରିପୋର୍ଟ ଆପଣ ଦିଅନ୍ତୁ।
ଆପଣ ଜାଣିଛନ୍ତି ଗୋଟେ କଥା, ଆପଣ ଗୋଟେ କଥା କହିବି,
ଆପଣ ଭାବୁଛନ୍ତି ଟଙ୍କିକିଆ ଚାଉଳ, ରାସନ କାର୍ଡ, 2 ଟଙ୍କାରେ ଗହମ ଏସବୁ ଦେଇଦେଲେ ରାଜ୍ୟର ବିକାଶ ହବ?
ଆପଣ କେବଳ ଟଙ୍କିକିଆ, ଶୁଣନ୍ତୁ ଆଜ୍ଞା, ଆପଣ ଟଙ୍କିକିଆ ଚାଉଳ କଥା କହୁଛନ୍ତି, କିନ୍ତୁ ଯେତେବେଳେ କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ରୋଜେକ୍ଟ ହେଇଗଲା, କମିଶନିଂ ହେଇଗଲା ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଶିଳ୍ପାୟନ ପ୍ରକ୍ରିୟା ଚାଲିଛି, ତା ସହିତ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମଧ୍ୟ ହେଉଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏସନ ହେଉଛି, ସାଡ଼କୁ ତ ଆମେ ଦେଖୁନୁ। ସେ ତାକୁ ମଧ୍ୟ ମୁଁ ଆହ୍ୱାନ କରୁଛି ଇନଭେଷ୍ଟିଗେସନ କରାଯାଉ ଯେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟକୁ ନେଇକି ଓଡ଼ିଶାରେ କେତେ ମାଇଗ୍ରେସନ ରୋକିଛି ଓଡ଼ିଶା।
ଆପଣ ଯୋଉ ଶିଳ୍ପ କରିଛନ୍ତି, ଶିଳ୍ପର ବିକାଶରେ ଆପଣ ଭାବୁଛନ୍ତି ଅନେକ ଯୁବକ ମାନେ ସେଥିରେ ନିଯୁକ୍ତି ପାଉଛନ୍ତି?
ଦେଖନ୍ତୁ, ଗୋଟେ କଥା କହିବି, ଓଡ଼ିଶାର ଲୋକ, ଓଡ଼ିଶାରେ ଏତେ ସ୍କିଲ୍ ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି
ନାଇଁ, କାହା ପାଇଁ ଶିଳ୍ପ? ଆପଣ ଯୋଉ ଶିଳ୍ପ କଥା କହିଲେ, କାହା ପାଇଁ ଶିଳ୍ପ?
ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ପାଇଁ।
ୟେସ୍,
କେତେ ଓଡ଼ିଶାର ଯୁବକ ବେକାରୀ? ଆପଣ ଯୋଉ ଶିଳ୍ପ କରିଛନ୍ତି ସେଠି ନିଯୁକ୍ତି ପାଇଛନ୍ତି, ଏହାର ତଥ୍ୟ ଆପଣଙ୍କ ପାଖରେ ଅଛି?
ଓଡ଼ିଶାରେ ଯେତିକି ଶିଳ୍ପ ହେଉଛି, ଏକଥା ଆପଣ କହିପାରିବେନି ଯେ କେବଳ ଯେ ଯେତେ ଅନଏମ୍ପ୍ଲଏଡ୍ ଅଛନ୍ତି ସମସ୍ତେ ତା ଦେହରେ ଆବଜର୍ଭ ହେଇଯିବେ, ସେ କଥା ନୁହେଁ।
ସୁନୀଲ ବାବୁ, ସୁନୀଲ ବାବୁ, ସୁନୀଲ ବାବୁ,
ଝାଡୁ କରୁଛନ୍ତି ଓଡ଼ିଶାର ଯୁବକମାନେ, ଓଡ଼ିଶାର ଲୋକ ଯୁବକମାନେ ଫୁଲ ଗଛ ଲଗାଉଛନ୍ତି ଶିଳ୍ପରେ।
ସୁନୀଲ ବାବୁ, 2005ରେ ଯେତେବେଳେ ଟାଟା ପ୍ରକଳ୍ପକୁ ବିରୋଧ କରିଥିଲେ ସେ ସ୍ଥାନୀୟ ଆଦିବାସୀ ମାନେ, ସେ ସମୟରେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ ସିରିଜ ଗୋଟେ ମୃତ୍ୟୁ ହେଲା କଳିଙ୍ଗନଗରରେ 2005ରେ ଯାଜପୁର ଜିଲ୍ଲାରେ, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇନଥିଲେ।
ଅନ୍ୟ ଅଦର ସାଇଡ୍ ମଧ୍ୟ ଅଛି।
ମୁଖ୍ୟମନ୍ତ୍ରୀ ଗଲେ ଆଜି କେତେ ବର୍ଷ ପରେ? ମୁଖ୍ୟମନ୍ତ୍ରୀ ଗଲେ 10 ବର୍ଷ ପରେ ତାକୁ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଗଲେ। ଏବଂ କଥା ଆସୁଛି ଯୋଉଠି ଚାକିରି କଥା ଆପଣ ଜାଣିଛନ୍ତି, ଯୋଉଠି ଗୋଟେ କଳିଙ୍ଗନଗର ଏମିତି ଏରିଆ, ଏଠି ଆପଣ ନାଲକୋ ଅନୁଗୁଳ ଏରିଆ କଥା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏପଟେ ଯାଜପୁରର କଳିଙ୍ଗନଗର ଏରିଆ କଥା କୁହନ୍ତୁ, ସେଠି କେତେ ଯୁବକଙ୍କୁ ନିଯୁକ୍ତି ଦିଆହେଇଛି? ସବୁ ବାହାର ପିଲା ଆସିକି ସେଠି ଚାକିରି କରିଛନ୍ତି। ଇଏ ତ ଗୋଟେ କଥା।
ଏବେ ଓଲଟିବା ଆରମ୍ଭ ହେଲାଣି, ଏବେ ଓଲଟିବା ସମାନ କଥା।
ଆଉ ଗୋଟେ କଥା, ଦାଦନ କଥା କହୁଥିଲେ। ଦାଦନ କଥା ଆପଣ ବଲାଙ୍ଗୀର, ବରଗଡ଼, ସମ୍ବଲପୁର କେତେ ଦାଦନ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ଅନ୍ୟ ରାଜ୍ୟମାନଙ୍କୁ ଆପଣ କୁହନ୍ତୁ କଣ ପାଇଁ ଯାଉଛନ୍ତି?
ମୁଁ ସୁନୀଲ ବାବୁ ଗୋଟେ ଉଦାହରଣ ଦେବି। ସୁନୀଲ ବାବୁ,
ଶୁଣନ୍ତୁ, ଜଣେ ଜିତିଯିବା ଏବଂ ଜଣେ ପପୁଲାର ହେବା ଅଲଗା।
ତାର ସୁଧାର ଆଣିଛନ୍ତି କି? ହଁ,
ଆପଣ କୁହନ୍ତୁ, ମୁଁ ଏବେ ଏଜି ଛକରୁ ଯାଉଥିଲି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଅଧଘଣ୍ଟେ ପର୍ଯ୍ୟନ୍ତ ସବୁ ରାସ୍ତା ବନ୍ଦ।
ନା କେବେ
କାହିଁକି? ସେ ଯଦି ପପୁଲାର ତାହେଲେ ସେ ଏତେ ଫୋର୍ସ ନେଇ ଯାଉଛନ୍ତି କାହିଁକି?
ନା ସେଇଟା ଆପଣ କହିପାରିବେ ସୁରକ୍ଷା ନେଇକି।
କାହିଁକି ଯାଉଛନ୍ତି ଏତେ? ତେଣୁ ସେ he is a best manager to get the vote,
ମୁଁ
okay
but he is not
Sunil
okay, ନାଇଁ, ମତେ ତେଜେଶ୍ୱର ବାବୁ କୁହନ୍ତୁ,
popular.
ବାବୁ 30 ସେକେଣ୍ଡରେ କହିବି।
ଆପଣଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ହଁ,
ଆଜି ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠ ଯୋଉ ଅଛି, କେତେ ଜଣ ଅଭିଯୋଗକାରୀଙ୍କ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି କି ନାହିଁ, ଆପଣ ସେମାନଙ୍କର କେତେ ସମାଧାନ ହେଉଛି ସେଥିରୁ ଆପଣ ନିଅନ୍ତୁ। ଏଇଟା not necessary. ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ତାଙ୍କ ଘରେ ସକାଳ ବେଳା ଆମେ ଯେତେବେଳେ ଯାଉ, ଲୋକମାନେ ସିଧାସଳଖ ଆସେ, ତାଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ ହାତକୁ କମ୍ପ୍ଲେନ୍ ବଢ଼ାନ୍ତି ଏବଂ ସେଇଠି ମଧ୍ୟ ଅନ୍ the spot ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନେକ ସମୟରେ ସିଧାସଳଖ ଭାବରେ ଅନେକ ସମୟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ଭବ ନୁହେଁ ଯେ ବସିକିରି ଯାଇକି ସିଧାସଳଖ ଗୋଟେ ଗୋଟେ କରିକି ରିସିଭ୍ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଯାଉନାହାନ୍ତି।
କେମିତି ସମ୍ଭବ ନୁହଁ? ସମ୍ଭବ, ବହୁତ ସମୟରେ ବହୁତ ସମ୍ଭବ ହୁଏ।
ମୁଖ୍ୟମନ୍ତ୍ରୀ
ତାଙ୍କ ଘରକୁ କେତେ ଲୋକ ଯାଇପାରିବେ?
କେହି ମନ୍ତ୍ରୀ ଆଜ୍ଞା ଯାଆନ୍ତିନି, ବିଧାୟକ
ଶୁଣନ୍ତୁ ଆଜ୍ଞା,
କେତେ ଜଣଙ୍କୁ ଆଲାଉ ଅଛି?
ଯାଆନ୍ତିନି, ଏମପି ଯାଆନ୍ତିନି, ଆଉ ଆପଣ କହୁଛନ୍ତି ମନ୍ତ୍ରୀ ବିଧାୟକ ଯାଇପାରୁନାହାନ୍ତି,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକମାନଙ୍କ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି,
ଏ ଆର୍ମି କ୍ୟାଡର ଭଳିଆ ଲାଗେ
ସାଧାରଣ ଲୋକ କଥା ସ୍ୱପ୍ନ।
ମୁଁ ଗୋଟେ କଥା ଆପଣଙ୍କୁ କହିବି, ନବୀନ, ଶୁଣନ୍ତୁ
ନବୀନ ପଟ୍ଟନାୟକ ନବୀନ ନିବାସ, ଇଏ ଆର୍ମି କ୍ୟାଡର ଭଳିଆ ଲାଗେ।
ହଁ,
ଆଜ୍ଞା, ନବୀନ, ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ଅଛି, ମୁଖ୍ୟମନ୍ତ୍ରୀଙ୍କର ସେ ଚିଫ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ମେଡିକାଲ ପାଇଁ କି ଯୋଉ ହେଲ୍ପ ଅଛି, ଯଦି one of the most dynamic, ସବୁଠୁ ଚଳଚଞ୍ଚଳ ଯଦି କିଏ ଥାଏ ସେ ହେଉଛି ଓଡ଼ିଶାରେ, ଏବଂ ଏତେ ଭଲ ଭାବରେ ରେସ୍ପନ୍ସ କରାଯାଉଛି, ଆପଣ ତାର ତଦାରଖ କରନ୍ତୁ। ଆପଣ ଗୋଟେ ଇସ୍ୟୁକୁ ଧରିଛନ୍ତି ଯେ କାହିଁକି ମୁଖ୍ୟମନ୍ତ୍ରୀ ସେଠି ବସୁନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତା ପଛରେ ରହିକରି କିଭଳି ଭାବରେ ସେଗୁଡ଼ାକ ସ୍ପିଡ ଅପ୍ ହେଇପାରିବ ସେଗୁଡ଼ାକୁ ମଧ୍ୟ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ କେତେ ରିଭ୍ୟୁ ମିଟିଂ ନେଉଛନ୍ତି ତାକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଯାଆନ୍ତୁ।
ଓକେ,
ଏବଂ ଆଉ ଗୋଟେ କଥା କହିବି, ମୁଁ ଗୋଟେ ଛୋଟ ଉଦାହରଣ ଦେଇକି ମୁଁ କହିବାକୁ ଚାହୁଁଛି। ଦାଦାନ ଶ୍ରମିକ କଥା ଆପଣ କହୁଛନ୍ତି, ଆପଣ ଆଜି କଂଗ୍ରେସ ଦଳ ବିହାରରେ ଆସିଛି, ଆପଣ ଗୋଟେ କହିଲେ ଆପଣ ଆଜି ଏତେ ଦିନ ହେଲା ଆସିଲେଣି, ବିହାରର ଲୋକମାନେ ତ ଏତେ ବାହାରକୁ ସବୁ ଯାଇକି କାମ କରୁଛନ୍ତି, କଂଗ୍ରେସର କିଛି ଏଜେଣ୍ଡା ଅଛି ବିହାରରୁ ମାଇଗ୍ରେସନ ରୋକିବା ପାଇଁ। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଅଛି, ମାଇଗ୍ରେସନ ସବୁଠୁ ଅଧିକା ସେଠି ହେଉଛି। ଆପଣ କ'ଣ କରୁଛନ୍ତି? କିଛି ଦିନ ତଳେ ବଲାଙ୍ଗୀରରେ 4ଟା ଜିଲ୍ଲାର ଜିଲ୍ଲାପାଳ ଏସ୍ପି ମାନଙ୍କୁ ଡାକିଥିଲି, ମୁଁ ମଧ୍ୟ ସେ ମିଟିଂରେ ଥିଲି, ଆମର 2 ଜଣ ମାନ୍ୟବର ମନ୍ତ୍ରୀ ଯାଇଥିଲେ, ଆମେ ସବୁ ବିଧାୟକ ଏମ୍ପି ମାନଙ୍କୁ ଡାକିଲୁ। କିନ୍ତୁ ଦୁଃଖର କଥା, ସେଇ ବଲାଙ୍ଗୀରରେ ଯୋଉ ବଲାଙ୍ଗୀରର ବିଧାୟକ ହେଉଛନ୍ତି ମାନ୍ୟବର ବିରୋଧୀ ଦଳର ନେତା ନରସିଂହ ମିଶ୍ର, ତାଙ୍କର ପ୍ରତିନିଧି ଥିଲେ, କିନ୍ତୁ ମାନ୍ୟବର ବିରୋଧୀ ଦଳର ନେତା ସେଠିକି ଆସିଲେ ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ଆସିଲେ ନାହିଁ। ତେଣୁ ସେଥିପାଇଁ କି କେବଳ ଟିଭି ଆଗରେ, କେବଳ ବାହାରେ ଯେତେବେଳେ ଆମେ ପ୍ରେସ୍ ମିଟ୍ କରୁଛୁ ବା ଆଲୋଚନା ସମୟରେ ଭାଷଣ ଦେବା ଛଳରେ ଆମେ ଯେତେବେଳେ କ୍ରିଟିସାଇଜ ନ କରିକି, ଯଦି ସେ ମାଇଗ୍ରେସନ ଆକ୍ସନ ପ୍ଲାନ୍ ତିଆରି ସମୟରେ ଯଦି ନିଜେ ବିଧାୟକ ବିରୋଧୀ ଦଳର ନେତା ଥାନ୍ତେ କଂଗ୍ରେସର, ଯଦି ସେଠି ବିଜେପିର ଅନ୍ୟ ବିଧାୟକମାନେ ଥାନ୍ତେ, ତାହେଲେ ସେଇଟା ଗୋଟେ ଇନକ୍ଲୁସିଭ ହେଇଥାନ୍ତା, ଆପଣଙ୍କ କଥାକୁ ଶୁଣାଯାଇଥାନ୍ତା। ଠିକ୍ ସେମିତି ଯେତେବେଳେ ବିଧାନସଭାର ପବିତ୍ର ଗୃହ ଭିତରେ ଆଲୋଚନା ହେଉଛି, ସେତେବେଳେ ଆପଣଙ୍କ ବିଧାୟକମାନେ, ମାନ୍ୟବର ବିଧାୟକମାନେ ସେ ସମୟରେ ଇସ୍ୟୁ ଉଠାନ୍ତୁ, ସେ ସମୟରେ ଆଲୋଚନାରେ ଗଠନାତ୍ମକ ଭୂମିକା ଗ୍ରହଣ କରନ୍ତୁ।
ଏକଥା ମୁଁ ସ୍ୱୀକାର କରୁଛି ଏକଦମ। ନାଇଁ, ଏକଥା ମୁଁ ତେଜେଶ୍ୱର ବାବୁ ସ୍ୱୀକାର କରୁଛି, ମୁଁ ନିଜେ ସ୍ୱୀକାର କରୁଛି ଯେ ବିରୋଧୀ ଓଡ଼ିଶାର ଜନତାଙ୍କ ପାଇଁ କେତେ ସିରିୟସ, ଏକଥା ପୁରା ସ୍ପଷ୍ଟ ହୋଇଛି।
ଆପଣ ଅଧାରୁ ବିଧାନସଭା ଛାଡ଼ିକି ପଳାଉଛନ୍ତି।
ଏକଥା ମୁଁ ପୁଣି ଥରେ ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଆଜିର ଆଲୋଚନା ହେଉଛି 2015ର ପୁରା କ୍ୟାଲେଣ୍ଡର ନବୀନ ପଟ୍ଟନାୟକ ପାଇଁ କେମିତି ଥିଲା ଏବଂ ବିଜୁ ଜନତା ଦଳ ପାଇଁ କେମିତି ଥିଲା। ମୁଁ ଏକଦମ ପଏଣ୍ଟ ଟୁ ପଏଣ୍ଟ ଯିବା ପାଇଁ ଏବେ ଚାହିଁବି, ମୋତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ପ୍ରଥମ ଜିନିଷ ହେଉଛି ଯେ ତମାମ ବିଭାଗ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅଛି, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଅଛି, ଆପଣ ଗୋଟିଏ ବିଭାଗ କୁହନ୍ତୁ ଯେଉଁ ବିଭାଗ 2015ରେ ବିବାଦ ଘରକୁ ଆସିନି। ଶିକ୍ଷା ବିଭାଗ କଥା କୁହନ୍ତୁ, 45 ଦିନ ଧରି ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କଲେ, ସ୍କୁଲ ବନ୍ଦ ରହିଲା।
ଭାରତବର୍ଷର କୋଉ ରାଜ୍ୟ ଅଛି, ଭାରତବର୍ଷର କୋଉ ରାଜ୍ୟ ଅଛି ଯୋଉ ରାଜ୍ୟରେ କୌଣସି ବିଭାଗରେ ବିବାଦ ନାହିଁ?
ପୁଣି ଥରେ ଆପଣ ନିଯୁକ୍ତି ଦେଉଛନ୍ତି ଶିକ୍ଷକମାନଙ୍କୁ, ପୁଣି ଥରେ ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଆପଣ କହୁଛନ୍ତି ଯେ ଶିକ୍ଷକମାନଙ୍କୁ ଚାକିରିରୁ ଛଟେଇ କରିଦିଆଯିବ। ଇଏ ହେଉଛି ଶିକ୍ଷା ବିଭାଗ। ଆଇନ ବିଭାଗ ଯେଉଁଭଳି ଭାବେ ପୁରୀରେ ଯେଉଁ ଘଟଣା ଘଟିଲା ଏବଂ ଯାହାକୁ ନେଇ ସରକାର ମଧ୍ୟ ସମାଲୋଚନାର ଶିକାର ହେଲେ ଏବଂ ଯେଉଁ ଦୈତାପତିମାନଙ୍କୁ ନେଇ ଆପଣଙ୍କ ମନ୍ତ୍ରୀ, ଆପଣଙ୍କ ବିଧାୟକମାନେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ଯାହାକୁ ନେଇ ଆଇନ ବିଭାଗ ମଧ୍ୟ ଘେରି ହେଲା। ଆପଣ ଯେଉଁ କୃଷି ବିଭାଗ କଥା କୁହାଯାଉ, କୃଷି ବିଭାଗକୁ ନେଇ ଆପଣଙ୍କ ମନ୍ତ୍ରୀ ପ୍ରଦୀପ ମହାରଥୀ ଅନେକ କଥା କହିଲେ, ଅନେକ ଡାଇଲଗ ଲୋକଙ୍କୁ କହିଲେ, କିନ୍ତୁ କୌଣସି ଫାଇଦା ହେଲାନି। ଚାଷୀ ଆତ୍ମହତ୍ୟା ବଢ଼ିଲା। ଏବଂ ଜଳସେଚନ ବିଭାଗ କଥା କୁହାଯାଉ ଏବଂ ଆଇନ ବିଭାଗ କଥା କୁହାଯାଉ, ଆପଣ ରମାଦେବୀ କଥା କୁହାଯାଉ, ସେଠି ପିଲାମାନଙ୍କୁ ବନ୍ଦୀ କରାଗଲା। ଏବଂ ଯେତେ ଗୁଡ଼ିଏ ବିଭାଗ ଅଛି ପୁରା ସୁଚାରୁ ରୂପେ କାହିଁକି ପାଳନ ହେଇପାରୁନି? କାହିଁକି ଏ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକଙ୍କର ଭୁଲ ହେଉଛି? ଏବଂ ମୋର ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ 2015ରେ ନବୀନ ପଟ୍ଟନାୟକଙ୍କ ଠାରୁ ଆଶା କରାଯାଉଥିଲା ଯେଉଁ ମନ୍ତ୍ରୀ ଯେଉଁ ବିଧାୟକ ଯାହା କରିଛନ୍ତି ତାଙ୍କ ଉପରେ କମ୍ ସେ କମ୍ ନବୀନ ପଟ୍ଟନାୟକ ଏଥର ଆକ୍ସନ ନେବେ, କିନ୍ତୁ ନବୀନ ପଟ୍ଟନାୟକ କାହିଁକି ଆକ୍ସନ ନେଲେ ନାହିଁ?
ସୁନୀଲ ବାବୁ, ଭାରତବର୍ଷର କୌଣସି ଗୋଟିଏ ରାଜ୍ୟ ସରକାର ଆପଣ ଦେଖାନ୍ତୁ ଯୋଉଠି ଆପଣ କହିବେ ଏ ବିଭାଗ, ଗୋଟିଏ ବିଭାଗରେ କିଛି ଗୋଟେ ପ୍ରୋବ୍ଲେମ ହେଇନି। ପ୍ରୋବ୍ଲେମ ହୀନ। ଯେତେବେଳେ ଆପଣ ପପୁଲାର ହେଉଛନ୍ତି, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଯେତେବେଳେ ଅଧିକା ଯୋଜନା ଆପଣ କରୁଛନ୍ତି, ଯେତେବେଳେ ଅଧିକା ଟିଚର ରିକ୍ରୁଟମେଣ୍ଟ କରୁଛନ୍ତି, ଯେତେବେଳେ ଅଧିକା କାମ ଆପଣମାନେ କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ସମସ୍ୟା ଆସିବ। ସେ ସମସ୍ୟାକୁ ମଧ୍ୟ ସମାଧାନ କରାଯିବ ଏବଂ ସବୁ ଜାଗାରେ ସମସ୍ୟା। ଆପଣ ନବକଳେବରର ଗୋଟେ ନୀତିର ବିଳମ୍ବକୁ ନେଇକରି ଇସ୍ୟୁ ହେଲା, କିନ୍ତୁ ନବକଳେବର ସମୟରେ ଆମେ ଏତେ ବଡ଼ ଟ୍ରାଫିକ ମ୍ୟାନେଜମେଣ୍ଟ କଲୁ, କେନ୍ଦ୍ର ସରକାର ପ୍ରଶଂସା କଲେ, ଏତେ ସ୍ମୁଥଲି ସୁରୁଖୁରୁରେ କାମ ହେଇଗଲା। ତାକୁ ବର୍ତ୍ତମାନ ମଧ୍ୟ ଦେଖାଯାଉ।
କିନ୍ତୁ କୋଟି କୋଟି ଟଙ୍କା ବର୍ବାଦ ବି ମଧ୍ୟ ହେଲା।
ସେତେବେଳେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟେ
ଯେଉଁ ଷ୍ଟ୍ରାଟେଜି, ମୁଁ ଏଇଥିପାଇଁ କହୁଛି, ଯେଉଁ ଷ୍ଟ୍ରାଟେଜି କାହିଁକି ପରଫେକ୍ଟ ଷ୍ଟ୍ରାଟେଜି ହେଉନାହିଁ?
ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଭଲ ହେଉଛି, ବେଷ୍ଟ ଷ୍ଟ୍ରାଟେଜି ଭାରତବର୍ଷରେ। ଏବଂ ଯଦି ଓଡ଼ିଶାରେ ଯଦି ଗୁଡ୍ ଗଭର୍ଣ୍ଣାନ୍ସକୁ ଦେଖାଯାଏ, ସୁଶାସନକୁ ଦେଖାଯାଏ, ସୁଶାସନର ସହିତ ଆଡମିନିଷ୍ଟ୍ରେସନକୁ ଦେଖାଯାଏ, ମୁଁ ନିଶ୍ଚିତ ଭାବରେ, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ କହୁଛି ଯେ କୋଉଠି ନା କୋଉଠି ଏ ସରକାରର ଯୋଉ ସରକାର ଅତି ଭଲ ଭାବରେ ଚାଲିଛି ଏବଂ ଆଗାମୀ ଦିନରେ ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ କି ମୁଁ ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ 2036 ବେଳକୁ ଗୋଟେ ରୋଡ ମ୍ୟାପ୍ ଆମେ କରିବା ଏବଂ ଗୋଟେ ଭିଜନ ଡକୁମେଣ୍ଟ କରିବା, ମୁଁ ଆହ୍ୱାନ ଦଉଛି ଆପଣମାନଙ୍କର ଏଇସବୁ ସଜେସନକୁ ଗଣମାଧ୍ୟମ ଦଉ, ସିଭିଲ ସୋସାଇଟି ଦଉ, ଏଠି ଅନ୍ୟ ଦଳମାନେ ଦିଅନ୍ତୁ।
ନାଇଁ, ଏଠି ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତେଜେଶ୍ୱର ବାବୁ ଆମେ ଆଶା କରୁଥିଲୁ ଯେ ଯିଏ ଯେଉଁଠି ନା କେଉଁଠି ଭୁଲ କରିଛି କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ସବୁବେଳେ ଆକ୍ସନ ନିଅନ୍ତି ତାଙ୍କ ଉପରେ, କିନ୍ତୁ ଏଥର କୌଣସି ଆକ୍ସନ ନେଲେ ନାହିଁ। ତାହେଲେ ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ କନଫ୍ୟୁଜରେ ଅଛନ୍ତି
ନାଇଁ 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 ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା।
15 ବର୍ଷର ମୁଖ୍ୟମନ୍ତ୍ରୀ ଆଉ 2015ର ମୁଖ୍ୟମନ୍ତ୍ରୀ ଆକାଶ ପାତାଳ ତଫାତ।
ନିଶ୍ଚିନ୍ତ ଭାବେ। ଏଥିରୁ ପୁରା ନରେଶ ବାବୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଆପଣଙ୍କର ଯେ ପୁରା ସମଗ୍ର ଆଲୋଚନା ହେଲା ଏବଂ 2015ର ପୁରା କ୍ୟାଲେଣ୍ଡରକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି ଏବଂ ତେଜେଶ୍ୱର ବାବୁ ପୁରା ସାମ୍ନା କରିଛନ୍ତି ନବୀନ ପଟ୍ଟନାୟକଙ୍କ ପୁରା ଶାସନକୁ କିଭଳି ଭାବେ ସୁଚାରୁ ରୂପେ ପାଳନ କରିଛନ୍ତି।
ଦେଖନ୍ତୁ, ତେଜେଶ୍ୱର ବାବୁ ଯାହା କହିଗଲେ ସେଟା ହେଉଛି ବିଲକୁଲ ମୁଁ ତାଙ୍କର କିଛିଟା କଥାକୁ ମୁଁ ସମର୍ଥନ କରିପାରେ। ବିକାଶ ହେଇଛି, ତା ମାନେ ନୁହେଁ ଯେ ମୁଁ ସବୁକୁ ଫାଙ୍କିଦେବି, ଏଠି ଟିଭି ଆଗରେ କହିଦେବି ଆମେ ବିରୋଧୀ ଦଳ ହିସାବରେ ମୁଁ ତାକୁ ଇଏ କରିବିନି, କିନ୍ତୁ କିଛି କାମ ହେଇଛି। କିନ୍ତୁ ଆଉ ଯେଉଁ ପ୍ରକାର ଯେତେ ପ୍ରକାର ସେ ମିଥ୍ୟା କଥା ଆପଣଙ୍କ ଟିଭି ଚ୍ୟାନେଲରେ କହିଲେ, ମୁଁ ତାକୁ ଖଣ୍ଡନ କରୁଛି ଏବଂ ବିରୋଧ ମଧ୍ୟ କରୁଛି। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖୁଛନ୍ତି, ମୁଁ ଭାବୁଛି ତାଙ୍କ ସେଇଟା ସାକାର କେବେ ହେବନି। ଯଦି ହେଇଥାନ୍ତା ତାହେଲେ ଆଜି ବାରମ୍ବାର ଏଇ ବିରୋଧୀର ସମ୍ମୁଖୀନ ହେଇନଥାନ୍ତେ। ଆଉ ସେ ଯେଉଁ ବିରୋଧୀ ସମ୍ମୁଖୀନଟା ଦିନକୁ ଦିନ ଏ ରେସିଓ ବଢ଼ି ଚାଲିଲାଣି ଏବଂ ସରକାର ନିଶ୍ଚିତ ତାର ପବ୍ଲିକ ତାକୁ ଜବାବ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏବଂ କଂଗ୍ରେସ ମଧ୍ୟ ଏହାର ପୁରା ଭରପୁର ଫାଇଦା ଉଠାଇବ।
କଂଗ୍ରେସ ଫାଇଦା ଉଠେଇବ ମୁଁ କହୁନି, ଆମେ ନିଶ୍ଚିତ ବିରୋଧୀ ଦଳ ହିସାବରେ ଆମେ ଲୋକଙ୍କୁ ନେଇକି
ନାଇଁ, କମ୍ ସେ କମ୍ ମୁଁ ଏବଂ ମୋର ଜନତା ଏକଥା ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କ ମୁହଁରୁ ଶୁଣିବେନି ଯେ ଯନ୍ତ୍ର ବଳ ବାହୁ ବଳ ଏ ଦ୍ୱାରା ବିଜୁ ଜନତା ଦଳ ଜିତିଗଲା।
ନାଇଁ। ଦେଖନ୍ତୁ, ଯନ୍ତ୍ର ବଳ ବାହୁବଳ କଥା ତ ଏଇଟା ଆମେ କହୁନୁ, ଆପଣ ପ୍ରଥମେ ଗଣମାଧ୍ୟମ ଏ ଜିନିଷ
ଇ ଚିରାଚରିତ ଆପଣଙ୍କର ବକ୍ତବ୍ୟ ଏ କଥାକୁ ମୁଁ କମ୍ ସେ କମ୍ ଆଉ ଆଶା କରିବିନି ପଞ୍ଚାୟତ ନିର୍ବାଚନ ପରେ ଆପଣ ସେ କଥା କହିବେ।
ଯେଉଁ ଟଙ୍କା ବଳଟା କଥାଟା ଆପଣ ସବୁବେଳେ ଗଣମାଧ୍ୟମ ହିଁ ପ୍ରସାର କରେ ଏବଂ ଗଣମାଧ୍ୟମ ପର୍ଦ୍ଦାଫାଶ କରିଥିଲା ଏବଂ ଆମେ କରିନଥିଲୁ, ସେଇଟା ଆପଣମାନେ କରିଥିଲେ। ଏବଂ ସମୟ କହିବ ସେ ପୁଣି ପଞ୍ଚାୟତ ନିର୍ବାଚନରେ କୋଉ ଭଳିଆ ପଇସାକୁ ମିସୟୁଜ୍ କରିବେ। ତ ଆମେ
ଓକେ, ସେ ସମୟକୁ ମୁଁ ଅପେକ୍ଷା କରିବି। ତେଜେଶ୍ୱର ବାବୁ, ନରେଶ ବାବୁ ଏବଂ ସୁଧୀର ମହାନ୍ତି ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ 2015 ପୁରା କ୍ୟାଲେଣ୍ଡର ନବୀନ ପଟ୍ଟନାୟକ ପାଇଁ କେମିତି ଥିଲା। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।